ॐ शान्तिः शान्तिः शान्तिः। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁଃ ଗୁରୁର୍ଦେବୋ ମହେଶ୍ୱରଃ ଗୁରୁରେବ ପରಂ ବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ। ସମସ୍ତଜନକଲ୍ୟାଣେ ନିରତಂ କରୁଣାମୟಂ ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ତବରं। ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ଶଙ୍କରାଚାର୍ଯ୍ୟ ଗୁରୁଙ୍କ ମୁଖରୁ ଶିଷ୍ୟର ପ୍ରଶ୍ନ ପରେ ସେଲ୍ଫ ଏଫର୍ଟ, ଆତ୍ମପ୍ରୟାସ, ନିଜର ପୁରୁଷାର୍ଥ ଉପରେ ଜୋର ଦଉଛନ୍ତି। ସେଟା ଏକ୍ଜାମ୍ପଲ ଦେଲେ, ଭୋକ ଯଦି ଲାଗୁଛି ଆମକୁ ହିଁ ଖାଇବାକୁ ପଡିବ, ରୋଗ ଯଦି ଅଛି ଦବାଇ ଆମକୁ ହିଁ କରିବାକୁ ପଡିବ। ତ ତିନିଟା ପଏଣ୍ଟ ବର୍ତ୍ତମାନ ପାଇଁ ଏଇ ସନ୍ଦର୍ଭରେ ଦେଖିପାରିବା। ଗୋଟେ ହଉଛି ନିଜେ ଆତ୍ମପ୍ରୟାସ ବିଷୟରେ, ଅନ୍ୟମାନେ କେବଳ ହେଲ୍ପ କରିପାରିବେ, କିନ୍ତୁ ଫାଇନାଲ ରେଜଲ୍ଟ ନିଜକୁ ହିଁ କରିବାକୁ ପଡିବ। ଗୁରୁ ଏଥିପାଇଁ କହୁଛନ୍ତି, ତୁମେ ଯୋଉ ପ୍ରଶ୍ନ ପଚାରିକି ବସି ପଡିଲ ତାହା ହବନି। ତୁମେ ଯଦି ପ୍ରଶ୍ନ ପଚାରିଦେଲ, ବାସ୍ ମୁଁ ପ୍ରଶ୍ନ ପଚାରିଦେଲି ଆଉ ବର୍ତ୍ତମାନ ମୋ କାମ ସରିଲା। ଆମ ହିନ୍ଦୁ ଧର୍ମର ହଉ, ବହୁତ ଅନେକ ଧର୍ମରେ ହଉ, ସ୍ପେଶାଲି ହିନ୍ଦୁ ଧର୍ମର ଦୀକ୍ଷା କଥା କହୁଛନ୍ତି। ଯୋଉମାନେ ଦୀକ୍ଷା ନେଇଛନ୍ତି, ହଁ, ଯଦି ଭାବୁଛନ୍ତି ମୁଁ ଦୀକ୍ଷା ନେଇଗଲି ଗୋଟେ ଗୁରୁଙ୍କଠୁ, ସଦ୍ଗୁରୁଙ୍କଠୁ, ଆଉ ମତେ ସେ ମୁକ୍ତ କରେଇଦେବେ, ବାସ୍ ଏଇଠି କୁଠାର ଆଘାତ କରାଉଛନ୍ତି ଆଚାର୍ଯ୍ୟ। गलत फहमी में मत रहना କି ମୁଁ ଦୀକ୍ଷା ନେଇଗଲି, ମନ୍ତ୍ର ନେଇଗଲି, ବାସ୍ ମତେ ସେ ମୁକ୍ତ କରେଇଦେବେ। ଅନ୍ଧେ ନୈବ ନିୟମାନା ଯଥା ଅନ୍ଧାଃ। କଠୋପନିଷଦରେ କହୁଛନ୍ତି, ଆରେ ଅନ୍ଧା ଯେମିତି ଅନ୍ୟ ଅନ୍ଧକୁ ନିଆ, ସେମିତି ଭେଡ଼ ନା, ଭେଡ଼ ଯଦି ଗୋଟେ ଝୁଣ୍ଡ ଥିବେ, ଗୋଟେ ସାମ୍ନାରେ ଯଦି ଗାତ ଆସିଲା, ସେ ତଳକୁ ଯିବ, ଆଉ ଥରେ ଉପରକୁ ପଳେଇବ। ଅନ୍ୟ ମାନେ ଆଉ ମେଣ୍ଢା ବାଲା, ଭେଡ଼ ମାନେ ମେଣ୍ଢା, ଅନ୍ୟମାନେ ଶିଖିବା ଉଚିତ, ଆରେ ବାବା ସେ ତଳକୁ ପଳେଇଗଲା, ଆମେ ତାକୁ ସାଇଡ ହେଇକି ଯିବା। ନାଇଁ, ତା ପଛରେ ସେ ଆଉଥରେ ଯିବେ, କାରଣ ସେ ଯାଇଛି, ଆମେ ମଧ୍ୟ ଯିବା। ତଳକୁ ପଳେଇଲେ ବି ଚଳିବ, ସେ ଯାଇଛି। ସେମିତି ନୁହେଁ ଏଠି କହୁଛନ୍ତି ଆଚାର୍ଯ୍ୟ ଶଙ୍କରଙ୍କର ପୁରା ବିବେକ ଚୂଡ଼ାମଣି ହଉ ବା ଗ୍ରନ୍ଥର ପୁରା ପୁରୁଷାର୍ଥ ଉପରେ ଦେଇଛନ୍ତି, ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହାନ୍ତି। ତେଣୁ ଫାର୍ଷ୍ଟ ପଏଣ୍ଟ କହୁଛନ୍ତି ନିଜକୁ କରିବାକୁ ପଡିବ ଆତ୍ମପ୍ରୟାସ। ସେକେଣ୍ଡ କହୁଛନ୍ତି ମୁକ୍ତିର ସାକ୍ଷାତ ସାଧନ ଜାଣିବ ଜ୍ଞାନ। ଇଏ କ୍ଲିୟର କନସେପ୍ଟ ହବା ଦରକାର। ଆମେ ପୂଜା ପାଠ ସବୁ କିଛି କରିବା, ସାଧନା କରିବା, କିନ୍ତୁ ସାକ୍ଷାତ ସାଧନା ହଉଛି ଜ୍ଞାନ। କ୍ଲିୟର? ତୃତୀୟ ହଉଛି କେବଳ ଶାସ୍ତ୍ରର ଉଚ୍ଚାରଣ କରିଦେଲେ ଯେ ମାନେ ହଁ ଠିକ ଅଛି ଜ୍ଞାନ। ସେକେଣ୍ଡ ପଏଣ୍ଟଟା କଣ? ସାକ୍ଷାତ ସାଧନା ହଉଛି ଜ୍ଞାନ। ସା ବିଦ୍ୟା ୟା ବିମୁକ୍ତ, ଉପନିଷଦରେ କହୁଛନ୍ତି। Self knowledge only the direct means for the liberation. ଠିକ ଅଛି, ତାହେଲେ କଣ ସେଟା ନା ଅହମ ବ୍ରହ୍ମାସ୍ମି। ମୁଁ ତ ଅହମ ବ୍ରହ୍ମାସ୍ମି ଅହମ ବ୍ରହ୍ମାସ୍ମି କହୁଛି। କହୁଛନ୍ତି ନା, ଏଟା ଶବ୍ଦ ମାତ୍ର, କେବଳ ଉଚ୍ଚାରଣରେ ହୁଏନି।
62, 63, 64 ଶ୍ଲୋକରେ 3 ନମ୍ବର ପଏଣ୍ଟଟା କହୁଛନ୍ତି। ଆଉ ସେକେଣ୍ଡ ନମ୍ବର ପଏଣ୍ଟଟା କେବଳ ସାକ୍ଷାତ ଜ୍ଞାନ ଦ୍ୱାରା ହିଁ ହବ, ଅନ୍ୟାନ୍ୟ କେବଳ ହେଲ୍ପ କରେଇବେ, ଏଇଟା ବୁଝେଇଦେଲେ। 47ରେ ସେକେଣ୍ଡ ନମ୍ବର ପଏଣ୍ଟଟା 47ରେ କହୁଛନ୍ତି, 45ରେ ମଧ୍ୟ ଠିକ। ଏବଂ ଫାର୍ଷ୍ଟ ନମ୍ବର କହୁଛନ୍ତି ତୁମକୁ ହିଁ କରିବାକୁ ପଡିବ। ଇଏ 51, 52, 53, 54, 55ରେ ସ୍ୱପ୍ରୟତ୍ନର ଆବଶ୍ୟକତା, ସ୍ୱପ୍ରୟତ୍ନର ପ୍ରଧାନତା, ସେଲ୍ଫ ଏଫର୍ଟ, ପୁରୁଷାର୍ଥ। ତେଣୁ ତିନିଟା ପଏଣ୍ଟ ବର୍ତ୍ତମାନ ପାଇଁ ଆମେ ନଉଛୁ ଏଇ ସନ୍ଦର୍ଭରେ। ଫାର୍ଷ୍ଟ ହଉଛି ପରମ ପୁରୁଷାର୍ଥ। କଣ? ନିଜର ପୁରୁଷାର୍ଥ। ପରମ ପୁରୁଷାର୍ଥକୁ ପ୍ରାପ୍ତ କରିବା ପାଇଁ ନିଜର ପୁରୁଷାର୍ଥ, ଖାଲି ବସିଦେଲେ ହବନି, ଶାସ୍ତ୍ରରେ ଲେଖା ହେଇଛି ହବନି, ବା ଗୁରୁ ଦୀକ୍ଷା ଦେଇଦେଲେ ମୁଁ ଆଉ କିଛି କରିବା ଦରକାର ନାହିଁ। ନାଇଁ, ଗୁରୁ ଦୀକ୍ଷା ଦେଇଦେଲେ ଆଡମିସନ ହେଲା, ପାଠ ପଢିବାକୁ ପଡିବ ଆମକୁ, ଏକ୍ଜାମ ଦେବାକୁ ପଡିବ ଆମକୁ, ଭଲ ଲେଖିବାକୁ ପଡିବ ମଧ୍ୟ ଆମକୁ, ତାପରେ ରିଜଲ୍ଟ ଅଛି। In the level of action ଆମର ପୁରୁଷାର୍ଥ ଆବଶ୍ୟକ। In the level of fruit ଆମର ପ୍ରାରବ୍ଧ ଆବଶ୍ୟକ। In the level of action we are chooser. In the level of fruit we are recipient. Swamiji ବୁଝିହେଲାନି? କାଲି ପ୍ରବଚନରେ ଆମର କେତେ ଜଣ କହୁଥିଲେ, ହେଲା, 5 ଜଣ କହିଛନ୍ତି। ତ ଜଣେ କହିଲେ मैं ठीक बोला ना? हाँ, बोले टॉपिक में तुम थे ठीक। Then ସେ କହିଲେ कि आपके मुंह से ही पता चल जाता था ना क्या कि टॉपिक में रहता है कि नहीं है। आप जैसे थोड़ा सा मुंह देखते थे, ऑडियंस को देखते थे, फिर वॉच को देखते थे, तो पता चल जाता कि ठीक चलनी। अब ଆପଣ କମେଣ୍ଟ କିଛି ଦଉନାହାନ୍ତି। ସେମିତି ବର୍ତ୍ତମାନ ମୋ ମୁହଁରୁ ବି ଆପଣ ଜାଣିପାରିବେ କଣ। ମୁଁ ଡ୍ରାମାଟିକ କରାଉଛି। ଶିଷ୍ୟ କହିଲେ କି ସ୍ୱାମୀଜୀ ବୁଝିପାରିଲେନି, କାରଣ ଇଂଲିଶରେ କହିଲି ନା। In the field of result, in the action, we are chooser. In the field of fruit, we are only recipient. ଏବେ ବୁଝିଗଲେ ନା? ଶୁଣନ୍ତୁ, କର୍ମକ୍ଷେତ୍ରରେ ଆମ ପାଖରେ ସ୍ୱାଧୀନତା ଅଛି କି ଆମେ ଭଲ କରିପାରିବା କି ଖରାପ କରିପାରିବା, କରିବା କି ନ କରିବା, କର୍ତ୍ତୁମ ଶକ୍ୟମ ଅକର୍ତ୍ତୁମ ଶକ୍ୟମ ଅନ୍ୟଥା ବା କର୍ତ୍ତୁମ ଶକ୍ୟମ। ଯଦ୍ୟପି ଏଇ ବାକ୍ୟଟା ଈଶ୍ୱରଙ୍କ ପାଇଁ ଲଗା ହଉଛି ବର୍ତ୍ତମାନ। ଯେମିତି ପ୍ରବଚନ ଶୁଣିବା ପାଇଁ ଆପଣ ସ୍ୱତନ୍ତ୍ର, ପୁରୁଷାର୍ଥ ପାଇଁ ସକାଳୁ ଉଠିବେ, ଗାଧପାଧ କରିବେ, ବାକାଇଦା ଉତ୍ତମ ଷ୍ଟୁଡେଣ୍ଟ ହେଇକି ବସିବେ, ବହିଟିଏ ବି ଧରିବେ ଏବଂ କୋଉ ଶ୍ଲୋକଟା ଚାଲିଛି 64 ସେଇଟାକୁ ଧରିବେ। ଜାଣନ୍ତୁ ଆପଣ ସ୍ୱତନ୍ତ୍ର ହେଲା। ପ୍ରବଚନ ଚାଲିଥିବ, ଆପଣ ଯୋଗାସନ କାମ କରୁଛନ୍ତି, ଚା ବି ପିଉଛନ୍ତି, ରୋଷେଇରେ କାମ କରୁଛନ୍ତି, ଆପଣ ସ୍ୱତନ୍ତ୍ର। ପ୍ରବଚନ ଚାଲିଥିବ, ଆପଣ ଟିଭି ବି ଦେଖୁଥିବେ, ନ୍ୟୁଜ ପେପର ବି ପଢୁଥିବେ, ଗଡ଼ି ବି ଥିବେ, ଆପଣ ସ୍ୱତନ୍ତ୍ର ହେଲା। କିନ୍ତୁ ସେ ପ୍ରବଚନର ଯୋଉ ଫଳଟା ମିଳିବାଟା ଆପଣଙ୍କୁ, ଆପଣ ଆଉ ସ୍ୱତନ୍ତ୍ର ନୁହଁ। କହିଲେ ନାଇଁ, ମୁଁ ତ ଗଡ଼ିକି ଶୁଣିଲି, ମତେ କିନ୍ତୁ ଭଲ ଭାବେ ବୁଝାଗଲାନି। କେମିତି ବୁଝା ହବ?
କାରଣ ତୁମେ କର୍ମ ଅନୁସାରେ ତ ଫଳ ମିଳିବ ନା। ଯଦ୍ୟପି କୁହାଯାଇଛି ଫଳ ଦୃଷ୍ଟିରୁ ଆମେ ରେସିପେଣ୍ଟ ଓନ୍ଲି, ଗ୍ରହଣକର୍ତ୍ତା, କିନ୍ତୁ ଏ ଗ୍ରହଣକର୍ତ୍ତା ନିର୍ଭର କରୁଛି କର୍ମକର୍ତ୍ତା ଉପରେ। ତେଣୁ ଏଇଠି ସ୍ୱପ୍ରୟତ୍ନର ବହୁତ ପ୍ରଧାନତା ଦେଲେ। ଭୋକ ଶୋଷର ନିବାରଣ ପାଇଁ, ଔଷଧ ନିଜେ ଖାଇବାର ଉଦାହରଣ ପାଇଁ ଅନ୍ୟ ମେଥଡରେ। ବ୍ୟତିକ୍ରମ ମେଥଡରେ କହୁଛନ୍ତି ବାପାଙ୍କ ଋଣ ପୁଅ ଶୁଝିପାରେ, ଅନ୍ୟ ଜଣେ କରିପାରେ। ନିଜର ମୁଣ୍ଡର ଯୋଉ ବୋଝ ଅନ୍ୟ ଜଣେ ହାଲକା କରିଦେଇ ପାରିବେ, କିନ୍ତୁ ଭୋକ ଶୋଷ ଆଦି ରୋଗର ଦବାଇ ଔଷଧ ଆଦି ନିଜକୁ ନେବାକୁ ପଡିବ। ଠିକ ସେମିତି ଆତ୍ମଜ୍ଞାନ ପାଇଁ ନିଜକୁ କରିବାକୁ ପଡିବ। ନାଇଁ, ମୁଁ ଦୀକ୍ଷା ନେଇ ନେଲି, ବର୍ତ୍ତମାନ ଗୁରୁ ସମ୍ଭାଳିବେ, ନା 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 ନା, ହବନି। ଗୁରୁଦେବ ମଜାରେ କହନ୍ତି, "I am at the neck threshold of the liberation. I am waiting for you. Let us go together." ମାନେ ମୁଁ ନିଜେ ଯାଉନି, ବର୍ତ୍ତମାନ ଯାଉନି, ମୁଁ ଅଛି, ଅପେକ୍ଷା କରିଛି, ତମେ ମଧ୍ୟ ଆସ, ପ୍ରୟତ୍ନ କର, ତାପରେ ମିଶିକି ଯିବା। ତ ଫାର୍ଷ୍ଟ ପଏଣ୍ଟ ହେଲା ପ୍ରୟତ୍ନ। ସେକେଣ୍ଡ ପଏଣ୍ଟ କ୍ଲିୟରଲି ଦରକାର, ଜ୍ଞାନ ହିଁ ଏକମାତ୍ର ଉପାୟ। ଆଉ ଜ୍ଞାନ କଣ? ବ୍ରହ୍ମ ଆତ୍ମ ଐକ୍ୟ ବୋଧ। ଏ ଶ୍ଲୋକଟା କୋଉଟା ଅଛି ଦେଖିଥାନ୍ତୁ। ବ୍ରହ୍ମ ଆତ୍ମ ଐକ୍ୟ ବୋଧ ହିଁ ଏକମାତ୍ର, ବିନା ପରୋକ୍ଷ ଅନୁଭବମ, ଇଏ ଗୋଟେ ଶବ୍ଦ ଆସିଗଲା। ବ୍ରହ୍ମ ଜ୍ଞାନ ଔଷଧମ 61 62 ରେ ବି ଆସିଗଲା। ଠିକ ଅଛି। କେବଳ ବ୍ରହ୍ମ, ହଁ, 56 ରେ ଅଛି। ବହି ଦେଖିଲେ ମଜା ଆସିବ। ବ୍ରହ୍ମ ଆତ୍ମେକତ୍ୱ ବୋଧେନ ମୋକ୍ଷ ସିଦ୍ଧ୍ୟତି ନ ଅନ୍ୟଥା, ଇଏ ସେକେଣ୍ଡ ପଏଣ୍ଟ। ଥର୍ଡ ପଏଣ୍ଟ କଣ? କେବଳ ଉଚ୍ଚାରଣ ଦ୍ଵାରା ହବ ନାହିଁ। ତମେ ଉଚ୍ଚାରଣ ଯେତେ ବି କରିବ ସିଏ ହବନି। ଏଇଟା 62, 63, 64 ରେ କହୁଛନ୍ତି। ବର୍ତ୍ତମାନ 64 ଯିବା। ଖାଲି ଉଚ୍ଚାରଣରେ ହୁଏ ନାହିଁ। ଏକ୍ସାମ୍ପଲ ଦଉଛନ୍ତି, ରାଜାର ଏକ୍ସାମ୍ପଲ। ଇଏ ରାଜାର ଏକ୍ସାମ୍ପଲ ବେଶୀ ଦଉଛନ୍ତି କାହିଁକି? ସେମିତି ନା ଏକ୍ସାମ୍ପଲ ବହୁତ କିଛି ଦେବେ। ରାଜାର ଆମେ ଦି ତିନି ପାଇଲେଣି, କାରଣ ଏ ସାଧୁ ସନ୍ତ ମାନେ ରାଜାଶ୍ରୟ ଥିଲେ। ସେମାନେ ଜାଣିଛନ୍ତି ମୁଁ ରାଜାକୁ ଧରିଲା ମାନେ ବାକି ପ୍ରଜା ମାନେ ଆସିବେ। ରାଜାନୁଗତ ଧର୍ମ, ଧର୍ମର ପ୍ରଚାର ରାଜା ଥ୍ରୁରୁ ହୁଏ। ଦେଖୁନାହାନ୍ତି, ରାଜା ବୌଦ୍ଧିଷ୍ଟ ହେଇ ଯେତେବେଳେ ହେଇଗଲେ ସାରା ରାଜ୍ୟ ବୌଦ୍ଧିଷ୍ଟ ହେଇଯାଉଥିଲେ, ବୌଦ୍ଧ ଭଗବାନ ଶଙ୍କରାଚାର୍ଯ୍ୟ ପୂର୍ବରୁ। ଏବଂ ରାଜା ମାନଙ୍କ ପାଖରେ ସମୟ ବି ଥିଲା ଏ ଚିନ୍ତନ କରିବା ପାଇଁ, ଅନ୍ୟମାନେ ବ୍ୟସ୍ତ ଥିଲେ। ଯଦି ରାଜା ଚିନ୍ତନ କରିପାରୁଛି, ସିଏ ଅନ୍ୟମାନଙ୍କୁ ବି କହିବ ତମେ ମଧ୍ୟ ଜ୍ଞାନ ପ୍ରାପ୍ତ କରିପାର। ତେଣୁ ସେମାନେ ବଶିଷ୍ଠ ଠାରୁ ଆରମ୍ଭ କରିକି ଯେଉଁମାନେ ରାଜପୁରୋହିତ, ବିଶ୍ୱାମିତ୍ର ମଧ୍ୟ ତ ରାଜାଙ୍କ ପାଖରେ ହିଁ ଥିଲେ। ଏଣୁ ସେ ରାଜାଙ୍କର ଏକ୍ଜାମ୍ପଲ ନିଶ୍ଚୟ ଆସିବ। ପଞ୍ଚଦଶୀରେ ମଧ୍ୟ ମନ୍ତ୍ରୀ ଥିଲେ ନିଜେ ବିଜୟନଗରମର ବିଦ୍ୟାରଣ୍ୟ ସ୍ୱାମୀଜୀ। ତେଣୁ ଏବଂ ସେମାନଙ୍କୁ ମଧ୍ୟ ଆମେ କହୁ ମହାରାଜ। ଇଏ ରାଜା ନୁହଁ, ରାଜାରୁ ବି ଶ୍ରେଷ୍ଠ ମହାରାଜ। ତ ରାଜାର ଏକ୍ଜାମ୍ପଲ ଦଉଛନ୍ତି କଣ ଶୁଣନ୍ତୁ। 64, ଅକୃତ୍ୱା ଶତ୍ରୁ ସଂହାରମ୍।
ଅକୃତ୍ୱା ଶତ୍ରୁ ସଂହାରମ୍।
ଅଗତ୍ୱାଖିଳ ଭୂଶ୍ରିୟମ୍।
ଅଗତ୍ୱାଖିଳ ଭୂଶ୍ରିୟମ୍।
ରାଜାହମିତି ଶବ୍ଦାନ୍ନଃ।
ରାଜାହମିତି ଶବ୍ଦାର୍ନଃ।
ରାଜା ଭବିତୁମର୍ହତି।
ରାଜା ଭବିତୁମର୍ହତି।
ରାଜା ଭବିତୁମ ଅର୍ହତି। ରାଜା ହେବାକୁ ହେଲେ କଣ କଣ ଦରକାର? ଏଇଠି ଦିଟା ଜିନିଷ କହିଛନ୍ତି। ଗୋଟେ ହଉଛି ଶତ୍ରୁ ସଂହାର। ଗୋଟିଏ ତମେ ରାଜା ଅଛି, ପ୍ରଥମେ ଯିଏ ରାଜା ଅଛି ତାକୁ ହରାଅ ନା, ଶତ୍ରୁ ସଂହାର କର, ହେଲା। ଦ୍ୱିତୀୟ ହଉଛି ଅଖିଳ ଭୂଶ୍ରିୟମ ଗତ୍ୱା। ଇଏ କଣ ସ୍ୱାମୀଜୀ? ଅଖିଳ ମାନେ ସମ୍ପୂର୍ଣ୍ଣ, ଭୂ ମାନେ ସେଇ ମାଟିଟା ହରେଇ ଦେଲ ରାଜାଙ୍କୁ, କିନ୍ତୁ ଦେଖିଲା ବେଳକୁ ଯୋଉ ପ୍ରଦେଶଟା ତମ ଅଣ୍ଡରରେ ଆସିପାରିଲେନି, ଆସିନି। କ୍ଲିୟର? ଏବେ ଯେମିତି ପାକିସ୍ତାନ POK ତାଙ୍କ ପାଖରେ ରଖିଦେଇଛନ୍ତି, ଚାଇନା ମଧ୍ୟ ତାଙ୍କ ପାଖରେ ରଖିଦେଇଛନ୍ତି। ପୂର୍ବ ପ୍ରଧାନମନ୍ତ୍ରୀ ଯୋଗୁଁ ଏସବୁ ଅସୁବିଧା ହେଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ ବିଲକୁଲ ହେଇନଥାନ୍ତା। ପୂର୍ବ ପ୍ରଧାନମନ୍ତ୍ରୀକୁ କୁହାଗଲା क्या ଚାଇନା ମାଡ଼ି ଆସୁଛି, ଏ ଛୋଡ଼ ଦୋ ନା ବଞ୍ଜର ଭୂମି। ତ ଯିଏ ଉତ୍ତର ବି ଦେଇଛନ୍ତି, ଆପଣଙ୍କର ମୁଣ୍ଡରେ ବାଳ ନାହିଁ, ବଞ୍ଜର ଅଛି, କି ଯଦି କାଟି ଦଉଛି ଆପଣ ସମ୍ଭାଳୁଛନ୍ତି? ସେତେବେଳେ ତ ସେମାନଙ୍କ ଆଗରେ କିଛି କହି ହଉନଥିଲା, କହିଲା ମାନେ ସେମାନେ ଜେଲରେ ଡାଲ ପକେଇ ଦଉଥିଲେ। ଏମିତି ଅବସ୍ଥା ଥିଲା। ଭାରତର ପ୍ରଧାନମନ୍ତ୍ରୀ ପ୍ରଥମ ହେଇଗଲେ, ବାସ୍ ବହୁତ କିଛି ବହୁତ ନୁକସାନ କରେଇଛନ୍ତି। ତ ରାଜା ହେବାକୁ ହେଲେ ଧନ ଆଉ ଭୂ ଦିଟା ଯାକ ଅକ୍ତିଆରରେ ଆସିବା ଦରକାର। ଅଖିଳ ଭୂ ଶ୍ରିୟମ ଗତ୍ୱା ହେଲା ନ, ଶତ୍ରୁ ସଂହାର କରିନାହାନ୍ତି, ପରାଜୟ କରେଇ ନାହାନ୍ତି, ବିଜୟ ପ୍ରାପ୍ତ କରିନାହାନ୍ତି, ଅକ୍ତିଆର କରିନାହାନ୍ତି। କେତେବେଳେ କିନ୍ତୁ ବିଜୟ ହେଇଯାଉଛି, କିନ୍ତୁ ଅକ୍ତିଆର ହେଇନି। ଏ ଦିଟା ନ କରିକି ଜଣେ ଯଦି କହିବ ମୁଁ ରାଜା, ମୁଁ ରାଜା, ମୁଁ ରାଜା, ରାଜା ଅହମିତି ଶବ୍ଦାତ, ତାହେଲେ କଣ ରାଜା ହେଇଯାଉଛି ସେ? ସିଏ ଓନ୍ଲି ଅଟର କାମ ଦବନି, ତମକୁ କରିବାକୁ ପଡିବ। ଆଉ ଗୋଟେ ଏକ୍ସାମ୍ପଲ ଉଲ୍ଟା ଦେଖନ୍ତୁ, ଜଣେ ରାଜା ହେଇଥିବ, କିନ୍ତୁ ସେ ଯଦି ଜାଣିନଥିବ ମୁଁ ରାଜା, ତାହେଲେ ବି ରାଜା ହେଇପାରିବନି। ହଁ, ଏମିତି କଣ ନା କହୁଛି। ଜଣେ ରାଜା ଏବଂ ରାଣୀ କୁମ୍ଭମେଳା ଯେମିତି ଆସନ୍ତି, ସେମିତି କୁମ୍ଭମେଳା ଆସିଲେ ମେଳାରେ ତାଙ୍କର ଯିଏ ରାଜକୁମାର ଥିଲା 5 ବର୍ଷର, ସେ ହଜିଗଲା। ଖୋଜା ଖୋଜି କଲେ, ମିଳିଲେନି, ଆଉ କିଏ ପୁଅ ନାହାନ୍ତି। ଇଏ ଯିଏ ରାଜକୁମାର ଛୋଟ ଥିଲା, ରାଜକୁମାର ମାନଙ୍କ ମୂଳରୁ ଟିକେ ଅଭିମାନ ଥାଏ ନା, ସ୍ୱାଭିମାନ ଥାଏ। ଧ୍ରୁବ ଦେଖୁନାହାନ୍ତି, 5 ବର୍ଷର ଛୁଆ, କିନ୍ତୁ ବିମାତାଙ୍କର ଶବ୍ଦ ଶୁଣିକରି ଗରମ ଗରମ ଶ୍ୱାସ ନଉଛି। ନାରଦ କହିଲେ, ଆରେ ବାବା ଏମିତି କାହିଁ କରୁଛ, ଛାଡେ ଯା। ନା, ମତେ କହିଛନ୍ତି ତପସ୍ୟା କରିବା ପାଇଁ, ମୁଁ ଯେମିତି ହେଲେ ତପସ୍ୟା କରିବି। କହିଲେ ଇଏ ହଉଛି କ୍ଷତ୍ରିୟତ୍ୱ, କ୍ଷତ୍ରିୟର ଯୋଉ ଅଭିମାନ ଥିଲା। ସେ ଛୁଆଟା ଆଉ କଣ କରିଛି, ରାଜକୁମାର ତ ଛୁଆ, ସେ ଆଉ କାହା ସହିତ ମା ବାପା ନ କରିକି ବା କାହା ପାଖକୁ ଗଲେ ନ ଯାଇକି ପଳେଇ ପଳେଇ ଜଙ୍ଗଲକୁ ପଳେଇଗଲା। ଜଙ୍ଗଲକୁ ଯେତେବେଳେ ପଳେଇଲା, ଖାଇବା ପିଇବାକୁ କିଛି ଦିନ କଣ ଜାଣିବ, ବେଶୀ ପରିଷ୍କାର ବି ନାହିଁ ରାଜକୁମାରର, ବଡ ବି ହେଇଗଲାଣି। ଦେନ୍ ପିନ୍ଧା ପିନ୍ଧି କରିକି ଯାହା ବଳକଳ ଇଏ ସିଏ ଯାହା କପଡା ମିଳିକି ଯୁବକ ହେଇଗଲାଣି, ବଡ ବି ହେଇଗଲାଣି, ମିନିମମ୍ 15-20 ବର୍ଷ ହେଇଗଲାଣି। 5ରେ ଥିଲା, ଭିକ ମାଗୁଛି ଆଉ ଏ ରାଜ୍ୟରେ ସେ ରାଜ୍ୟ, ସେ ରାଜ୍ୟରେ ଏ ରାଜ୍ୟ ଭିକ ମାଗୁଛି। ଥରେ ମନ୍ତ୍ରୀ କୌଣସି ଗୋଟେ କନଫରେନ୍ସ, ଯେମିତି ଆଜିକାଲି ସବୁ କନଫରେନ୍ସ ହଉନି ଦେଶ ଦେଶର G20, ସେମିତି ମନ୍ତ୍ରୀ ଅନ୍ୟ ଦେଶକୁ ଯାଇଥିଲେ, ସେ ଦେଶରେ ଇଏ ପିଲାଟି ଅଛି, ଯୁବକ ହେଇଗଲାଣି, ଶରୀର ଦୃଷ୍ଟିରୁ ଜାଣି ହବନି। କିନ୍ତୁ ସିଏ ଯୋଉ ଫଟା କପଡ଼ାଟା ପିନ୍ଧିଥିଲା, ସେ କପଡ଼ାରୁ ଗୋଟେ କଳା ଦାଗଟେ ଦେଖାଗଲା। ମନ୍ତ୍ରୀ ଯେତେବେଳେ ଜନ୍ମ ହେଇଥିଲେ କହିଥିଲେ, ଇଏ କଳା ଦାଗ ଆ ପାଇଁ ବହୁତ ଶୁଭ। ଦେନ୍ ତାକୁ ନେଇକି ଆସିଲେ, ତମେ ଭିକ ଚାହୁଁଛ ନା? ହଁ, ତମେ ଆସ, ଆମ ପାଖକୁ ଆସ, ଆମ ରାଜ୍ୟକୁ ଆସ। ନେଇକି ଆସିଲେ ଏବଂ ବାପାଙ୍କ ଆଗରେ, ରାଜାଙ୍କ ଆଗରେ ଦେଖେଇଲେ, କହିଲେ ଇଏ ଆପଣଙ୍କର ପୁଅ। ମା ମଧ୍ୟ ଚିହ୍ନି ପାରିଲା, ଠିକ ଅଛି। ବର୍ତ୍ତମାନ ଆକୁ କୁହାଯାଉଛି ତୁ ହଉଛୁ ରାଜା। ସେ କହୁଛି ନା, ମୁଁ ହଉଛି ଭିକାରୀ। ହେଲା, ଶ୍ଲୋକରେ 65ରେ କହୁଛନ୍ତି ତମେ ରାଜା ହେଇନ, ଖାଲି ରାଜା କହିଲେ ବି ହବନି, କିନ୍ତୁ ତମେ ରାଜା, କିନ୍ତୁ ତମେ ନିଜକୁ ରାଜା ନ କହିକି ଭିକାରୀ କହିଲେ ତା ବି ହବନି। ତା ମାନେ କଣ? ଅନୁଭବ ହେଇନି ବ୍ରହ୍ମ ଅନୁଭବ, କିନ୍ତୁ ତୁମେ ଉଚ୍ଚାରଣ କରିବାକୁ ମୁଁ ବ୍ରହ୍ମ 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 ହବ ନାହିଁ, ନମ୍ବର 1। ଏବଂ ତୁମେ ବ୍ରହ୍ମ ନିଜକୁ ଭୁଲି ଯାଇଛ ଏବଂ ନିଜକୁ ମନେ ମନେ ଭାବୁଛ କି ମୁଁ ଶରୀର, ମୁଁ ଅଳ୍ପଜ୍ଞ। ଯେମିତି ରାଜକୁମାର ନିଜକୁ ଭୁଲି ଯାଉଛି, କହୁଛି କି ମୁଁ ଭିକାରୀ। ଯେତେବେଳେ ତାର ବୋଧ ହଉଛି, ତାକୁ ଜ୍ଞାନ ଦିଆଯାଉଛି, ମନ୍ତ୍ରୀ ଜ୍ଞାନ ଦଉଛନ୍ତି, ଦେନ୍ ସେ କହୁଛି ଆଚ୍ଛା ମୁଁ ତ ହଉଛି ରାଜକୁମାର। ଏଇଠି କହୁଛନ୍ତି ଏ ତିନିଟା ପଏଣ୍ଟ ମନେ ରଖିଥିବେ, ହେଲା। ଆଉ ଥରେ କହିଦେଇକି ଯାଉଛି। ପ୍ରୟତ୍ନ, ଜ୍ଞାନ ହିଁ ମାଧ୍ୟମ, ଉଚ୍ଚାରଣ ମାତ୍ର ମିଳେ ନାହିଁ। ଏବେ ଗୋଟେ ଏକ୍ସାମ୍ପଲ ଦଉଛନ୍ତି କି ଆମ ପାଖରେ ହିଁ ଅଛି, ଆମକୁ ପ୍ରୟତ୍ନ କେମିତି କରିବାକୁ ପଡିବ, ପ୍ରୟତ୍ନର ସିଷ୍ଟମ କେମିତି ଜାଣିବା ଦରକାର। ବହୁତ ସୁନ୍ଦର ଗୋଟେ ରୂପକ ଦଉଛନ୍ତି। ଏଗେନ୍ ବର୍ତ୍ତମାନ ଆଉ ରାଜା ନାହିଁ, ବର୍ତ୍ତମାନ ଗୋଟେ ଶ୍ରମିକ, ତାର ଏକ୍ସାମ୍ପଲ। ଗୋଟେ ଗାଁରେ ଜଣେ ଲୋକ ଥିଲେ, ବହୁତ ପରିଶ୍ରମୀ ସେ, ହେଲା। ତାକୁ ଜଣେ ଆସିକି ସାଧୁ ବାବା କହୁଛନ୍ତି, ଏଇ ଯୋଉ ଜଙ୍ଗଲ ଯାଉଛ ତମେ କାଠ ଆଣିବା ପାଇଁ, ଆଉ ଟିକେ ଦୂରକୁ ଯିବ, ସେଇଟା ଗୋଟେ ଖଣି ଅଛି, ହୀରାର ଖଣି, ସୁନାର ଖଣି, ତମେ ଯଦି ଖୋଳିବ ମିଳିବ। ସେ ଏକ୍ସାମ୍ପଲଟା ଦଉଛନ୍ତି 65, ବହୁତ ହି ବଢିଆ ସୁନ୍ଦର ଏକ୍ସାମ୍ପଲ। ଆପ୍ତୋକ୍ତିତಂ ଖନନಂ ତଥୋପରିଶିଲାଦି।
ଆପ୍ତୋକ୍ତିତଂ ଖନନଂ ତଥୋପରିଶିଲାଦି।
ଉତ୍କର୍ଷଣಂ ସ୍ୱୀକୃତಂ।
ଉତ୍କର୍ଷଣಂ ସ୍ୱୀକୃତିಂ।
ନିକ୍ଷେପ ସମପେକ୍ଷତେ ନହି ବହିଃ।
ନିକ୍ଷେପ ସମପେକ୍ଷତେ ନହି ବହିଃ।
ଶବ୍ଦୈସ୍ତୁ ନିର୍ଗଚ୍ଛତି।
ଶବ୍ଦୈସ୍ତୁ ନିର୍ଗଚ୍ଛତି।
ତତ୍ତଦ୍ ବ୍ରହ୍ମବିଦୋପଦେଶ ମନନ।
ତଦ୍ବତ୍ ବ୍ରହ୍ମବିଦୋପଦେଶ ମନନ।
ଧ୍ୟାନାଦିଭିର୍ଲଭ୍ୟତେ।
ଧ୍ୟାନାଦିଭିର୍ଲଭ୍ୟତେ।
ମାୟା କାର୍ଯ୍ୟତିରୋହିତಂ ସ୍ୱମମଲମ୍।
ମାୟା କାର୍ଯ୍ୟତିରୋହିତಂ ସ୍ୱମମଲମ୍।
ତତ୍ତ୍ୱं ନ ଦୁର୍ୟୁକ୍ତିଭିଃ।
ତତ୍ତ୍ୱं ନ ଦୁର୍ୟୁକ୍ତିଭିଃ।
ଶ୍ଲୋକଟା ତ ଶାର୍ଦ୍ଦୁଲ ବିକ୍ରୀଡ଼ିତ ଛନ୍ଦରେ ପଢିଲା ବେଳକୁ ବି କଠିନ ହଉଛି, ଏଣୁ କାହାଣୀ ମାଧ୍ୟମରେ ମୁଁ ଶବ୍ଦକୁ ଆଣିକି ବୁଝେଇବି। ଦୃଷ୍ଟାନ୍ତ କାହାଣୀକୁ ନେଇକି ଦୃଷ୍ଟାନ୍ତ, ତାପରେ ଦ୍ରଷ୍ଟାନ୍ତ ହେଲା। କାହାଣୀ କଣ କି ଜଣେ ଫାଷ୍ଟ ସାଧୁ ବାବା ବା ଯିଏ ଦେଖଉଛି ମାର୍ଗଦର୍ଶକ, ଏକ୍ଜାମ୍ପଲରେ ହିଁ ଦେଖିବା, ତାପରେ ଆମେ ଦ୍ରଷ୍ଟାନ୍ତରେ ଯିବା। ଯିଏ ଖଣି ଦେଖିଦେଇଛି ନା, ଯିଏ ନେଇଛି ସିଏ ମଧ୍ୟ ନେଇ ସାରିଲାଣି, ସିଏ ମଧ୍ୟ ଖୋଲିଲାଣି, ସିଏ ଚାହୁଁଛି ଅନ୍ୟମାନେ ବି ନିଅନ୍ତୁ, ମୋର ମିତ୍ର ନିଅନ୍ତୁ। ଜଣକୁ ହଉ ବା ଗାଁ ଗହଳି ଲୋକଙ୍କୁ ହଉ, ତମେ ଧନୀ ହେଇଯିବ। ଫାଷ୍ଟ ସିଏ ଦେଖିଛନ୍ତି, ହେଲା, ସିଏ ଆସି କହୁଛନ୍ତି। ସେ ଯେତେବେଳେ କହୁଛନ୍ତି, ତାଙ୍କ ବଚନ ପ୍ରତି ଶ୍ରଦ୍ଧା ହବା ଦରକାର। ଆପ୍ତ ଉକ୍ତିମ ଶବ୍ଦ ଦେଖନ୍ତୁ, ଆପ୍ତ ଉକ୍ତିତମ, ତ ଶ୍ରଦ୍ଧା ହବା ଦରକାର। ହଁ, ଇଏ ଠିକ କହୁଛନ୍ତି। ନହେଲେ ଆଉ ଏତେ ଦୂରକୁ ଯିବୁ, ଜଙ୍ଗଲକୁ ଯିବୁ, ତାପରେ କୋଦାଳ ନେଇକି ଯିବୁ, ଶାବଳକୁ ନେଇକି ଯିବୁ, ଖୋଳିବୁ, ମାଟି ବାହାରିବ, ବହୁତ ପରିଶ୍ରମ, ଯଦି ନ ମିଳିଲା? ତେଣୁ ସେ କହୁଛନ୍ତି ପ୍ରଥମେ ଯିଏ ଦେଖିଛି, ଯିଏ ଅନୁଭବ କରିଛି, ଯିଏ ପାଇଛି ଖୋଳିକି, ସିଏ ଯେତେବେଳେ କହିବ ତାଙ୍କ ବାକ୍ୟ ପ୍ରତି ଶ୍ରଦ୍ଧା ହବା ଦରକାର। ଏଇଠୁ ଆମେ ଡାଇରେକ୍ଟ ଯିବା ଗୋଟେ ଗୋଟେ ଉତ୍ତର କଣ। ଫାର୍ଷ୍ଟ ହଉଛି ଗୁରୁ ଉପଦେଶ, ଗୁରୁପସତ୍ତି। ୟା ତ ଶ୍ରମିକ ଗୁରୁଙ୍କ ପାଖକୁ ଯାଆନ୍ତୁ, କାହାଣୀକୁ ଏମିତି କରିବା, ଗୋଟେ ଶ୍ରମିକ ହଉ ବା କାଠ କାଟିବା ଲୋକ ବା ଗାଁ ଲୋକ, ଆଜ୍ଞା ଆମେ ଦରିଦ୍ରରେ ଅଛୁ, ଆ ପାଇଁ ଉପାୟ ନା? ହଁ, ଆହୁରି ଆଗକୁ ବଢ, ଚାଲ ମୁଁ ତମକୁ ଦେଖେଇ ଦଉଛି, ସେଇଠି ଗୋଟେ ଖଣି ଅଛି, ତମେ ଖୋଳି ପାରିବ। ଯଦି ବିଶ୍ୱାସ କଲେନି ଲୋକ ଆଉ ଆଗକୁ ବଢିବନି। ତାଙ୍କ ଶ୍ରଦ୍ଧା ବିଶ୍ୱାସ କରିକି ଆଗକୁ ବଢିବାକୁ ପଡିବ। ସେମିତି ବ୍ରହ୍ମର ଅନୁଭବ ଯିଏ କରିଛନ୍ତି ତାଙ୍କରି ଶରଣରେ ଯିବାକୁ ପଡିବ। ତାକୁ କୁହନ୍ତି ଗୁରୁ ଉପସତ୍ତି। ଏବଂ ଏ ଯୋଉ ଗୁରୁ ଉପସତ୍ତି ହେଲା, ତାଙ୍କରି କଥାକୁ ଶୁଣିବା ହିଁ ଶ୍ରବଣ ହେଲା। ତାପରେ ଗଲେ ସେଇଠିକି, ଏକ୍ଜାମ୍ପଲ ଦେଖନ୍ତୁ, ଖନନ। ଖନନ ମାନେ ଖୋଦାଇ, ଶାବଳ ନେଇକି କୋଡି ନେଇକି କଣ କଲେ, ଖୋଳିବାକୁ ଲାଗିଲେ, ତା ହଉଛି ମନନ। ଶ୍ରବଣ ପରେ ଅର୍ଥାତ୍ ଗୁରୁ ଉପସତ୍ତି, ଗୁରୁ ନିହାତି ଦରକାର। ନଚେତ ଅନାଦି କାଳରୁ ଆମେ ଏମିତି ଥିଲେ, କେବଳ କାଠ ଆଣିକି, ଶୁଖିଲା କାଠ ହଉ କଞ୍ଚା କାଠ ହଉ ଆଣିକି ନେଇ ଆସୁଥିଲେ, କିନ୍ତୁ ତା ଆଗରେ କେହି ଯାଉନଥିଲେ। ଘଞ୍ଚ ଜଙ୍ଗଲ, ବାଘ ଆସିକି, ବାଘ ଥିବ ବୋଲି ଡର ଲାଗୁଥିଲା। ସିଏ ସାହସ ଦେଲେ କି ଯାଅ। ତ ଆମ ଜୀବନର ଦୁଃଖମୟ ଥିଲା, ଘୋର ଜଙ୍ଗଲମୟ। ଏମିତି ଗୋଟେ ସମ୍ପତ୍ତି ମିଳିବ ଆମକୁ, ଯିଏ ବତଉଛି ତେବେ ଯାଇକି ଆମେ କରୁଛୁ। ଶ୍ରଦ୍ଧା ଦରକାର, ପ୍ରୟତ୍ନ ଦରକାର, ତାଙ୍କର କଥା ଶୁଣିକି ସେ ଆଗକୁ ବଢିବେ, ତାପରେ ନିଜେ କରିବେ। ଶ୍ରବଣ ପରେ ମନନ ହେଇଗଲା। ଖନନମ ତଥା ଉପରି ଶିଳାଦି ଉତ୍କର୍ଷଣମ। ଶିଳାଦି ଉତ୍କର୍ଷଣ ମାନେ ଯେତେ ସବୁ ପଥର ଆଦି ସବୁ ଅଛି, ଅନ୍ୟାନ୍ୟ ସବୁ ପଥର, ଗୋଡି, ମାଟି ଏସବୁ ବାହାର କରିବାକୁ ପଡିବ। ଉତ୍କର୍ଷଣ ବାହାର କରିବାକୁ ପଡିବ, ହଟେଇବେ। ୟାର ଅର୍ଥ କଣ? ମନନ ପରେ ନିଦିଧ୍ୟାସନ। ଦେଖନ୍ତୁ, ତିନିଟା ଦୋଷ ଅଛି। ଗୋଟେ ହଉଛି ଅସମ୍ଭାବନା, ଆଉ ଗୋଟେ ହଉଛି ବିସମ୍ଭାବନା, ଆଉ ଗୋଟେ ହଉଛି ବିପରୀତ ଭାବନା। ଅସମ୍ଭାବନା ମାନେ କିମ୍ ଅସ୍ତି କଶ୍ଚିତ, ସତରେ କୋଉ ପରମାତ୍ମା ଅଛନ୍ତି? ଇଏ ଯୋଉ ଡାଉଟ, ସିଏ ହଉଛି ଅସମ୍ଭାବନା। ବିସମ୍ଭାବନା ମାନେ ସତ୍ତା ପ୍ରତି କୌଣସି ସ୍ୱୀକାର ନାହିଁ, ଇଏ ହଉଛି ଅସମ୍ଭାବନା। ବିସମ୍ଭାବନା ମାନେ ସଂଶୟ। ବିପରୀତ ଭାବନା ମାନେ ସବୁ ଜାଣିଲା ପରେ ମଧ୍ୟ ଇଏ ଯୋଉ ମୁଁ ଦେହ ଅଟେ, ଏଟା ଯାଉନି, ବିପରୀତ ଭାବନା ରହି ଆସୁଛି, ଦେହାଧ୍ୟାସ ରହୁଛି। ତେଣୁ ଅସମ୍ଭାବନା, ବିସମ୍ଭାବନା ଏବଂ ବିପରୀତ ଭାବନା ଶ୍ରବଣ, ମନନ, ନିଦିଧ୍ୟାସନରେ ଦୂର ହୁଏ। ତେଣୁ ଗୁରୁ ବାକ୍ୟ, ପ୍ରଥମେ ଗୁରୁଙ୍କ ପାଖକୁ ଗଲେ, ଗୁରୁ ବାକ୍ୟକୁ ଶ୍ରବଣ କଲେ, ତାପରେ ମନନ କଲେ, ତାପରେ କଙ୍କଡ଼ ପଥର ବାହାର କଲେ, ମାନେ ଡାଉଟ ରିମୁଭ କଲେ।
ଯୋଉ ବିପରୀତ ଭାବନା ଅଛି ତାକୁ ଦୂର କଲେ, ନିଦିଧ୍ୟାସନ ହେଇଗଲା। ହେଲା। ନିକ୍ଷେପ ସମପେକ୍ଷତେ ନାହିଁ ବହିଃ ଶବ୍ଦେସ୍ତ ନିର୍ଗଚ୍ଛତି। ଯଦି କିଏ କହିବ କି ନାଇଁ ଆମେ ଯିବାନି ସେଠିକି, ଜଙ୍ଗଲର ଭିତରେ ଯୋଉ ଖଣି, ତାଙ୍କ କଥାରେ ଶ୍ରଦ୍ଧା କରିବାନି, ପ୍ରୟତ୍ନ କରିବାନି, ଆଚ୍ଛା ଯାଇକି ଦେଖିଦେଲେ ଚୁପଚାପ ରହିଗଲେ, ଆଶ୍ରମ ଗଲେ, ମନ୍ଦିର ଗଲେ, ସାଧୁଙ୍କ ପାଖକୁ ଗଲେ, ବାସ୍ ଚୁପଚାପ ରହିଗଲେ, ତା ବି ହବନି। ପ୍ରୟତ୍ନ କରିବାକୁ ପଡିବ। ଯଦି ଅନ୍ୟମାନେ ପଢୁଛନ୍ତି ଆମେ କାହିଁ ପଢିବାନି? ଯଦି ଅନ୍ୟମାନେ ଶୁଣୁଛନ୍ତି ଆମେ କାହିଁ ଶୁଣିବାନି? ଯଦି ଅନ୍ୟମାନେ ବିଚାର କରିପାରୁଛନ୍ତି ଆମମାନେ କାହିଁ ବିଚାର କରିପାରିବାନି? ଖାଲି ଉଚ୍ଚାରଣ ହବନି, କେବଳ ଉଚ୍ଚାରଣ କରିବ ବା କେବଳ ନାଁ ନବ, ହୀରା ହୀରା ହୀରା, ବା ହୀରା ମିଳନ୍ତା କି ହୀରା ମିଳନ୍ତା କି ଏମିତି କହିଲେ ହବନି, ବା ହୀରା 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 ଉଚ୍ଚାରଣ କଲେ ବି ହବନି। ଆଚ୍ଛା ତମେ ସେଇଠିକି ଯିବ ବି, ପାଖକୁ ଯିବ, କିଛି ପରିଶ୍ରମ କରିବନି, ଖୋଳିବନି, ପଥର ହଟେଇବନି, ଏବଂ ସେଇଠି କହିବ ଖଣି ପାଖକୁ ତ ଆସିଯାଇଛି ନା, ହଁ, ଆରେ ହୀରା ପଳେଇ ଆସ ପଳେଇ ଆସ, ଏ କଣ ଦୁର୍ଯ୍ୟୋଧନ ହେଇଛି ଭିତରେ ବସିଛି, ଅର ଭୀମସେନ ଡାକିଲେ ବାହାରି ଆସିଲା। ଖଣି ସେମିତି ଆସିବନି, ହୀରା ସେମିତି ଆସିବନି, ପରିଶ୍ରମ କରିବାକୁ ପଡିବ। ଖାଲି ଗୁରୁଙ୍କ ପାଖକୁ ପଳେଇକି କହିବେ ତ ମୁଁ ତ ଗୁରୁଙ୍କ ପାଖରେ ଅଛି ଆଉ, ନା, ବହୁତ ପୁରୁଷ ପୂର୍ବରୁ ଅଛନ୍ତି, ପ୍ରୟତ୍ନ କରିନ, ଜ୍ଞାନ ସାକ୍ଷାତ ସାଧନ ଦେଖିନ, ଆଉ ଯଦି ଗୁରୁଙ୍କ ପାଖରେ ଅଛ ଶବ୍ଦ କେବଳ ଉଚ୍ଚାରଣ କରୁଛ ତା ହବନି, ଖାଲି ଶବ୍ଦ ଉଚ୍ଚାରଣରେ ହବନି, ତମକୁ କରିବାକୁ ପଡିବ। ଠିକ ସେମିତି ତଦବତ, ଠିକ ସେମିତି ତଦବତ ମାନେ ସେମିତି। ବ୍ରହ୍ମବିଦ ଉପଦେଶ, ବ୍ରହ୍ମବିଦଙ୍କର ଉପଦେଶ ମାନେ ଶ୍ରବଣ, ମନନ, ଧ୍ୟାନାଦିଭିଃ ଲଭ୍ୟତେ, ଆତ୍ମତତ୍ତ୍ୱକୁ ଧ୍ୟାନ ଦ୍ୱାରା ହିଁ ପ୍ରାପ୍ତ ହୁଏ। ମାୟା କାର୍ଯ୍ୟ ତିରୋହିତମ, ମାୟାର ଯୋ କାର୍ଯ୍ୟ ତିରୋହିତମ ସୋମମଲମ ତତ୍ତ୍ୱମ, ନିର୍ମଳ ତତ୍ତ୍ୱ ସ୍ୱୟମେବ ପ୍ରକଟ ହେଇଯାଏ। ସ୍ୱମମଲମ ତତ୍ତ୍ୱମ ମାୟା କାର୍ଯ୍ୟ ତିରୋହିତମ, ମାୟା ଓ ତାର କାର୍ଯ୍ୟ ଦ୍ୱାରା ଯୋଉ ତିରୋହିତମ ବାନ୍ଧି ହେଇକି ରହିଯାଇଛି, ଘୋଡି ହେଇକି ରହିଯାଇଛି, ଯେତେବେଳେ ଆମେ ଖୋଳିବା ସେ ପଳେଇଯିବ, ବାହାରିଯିବ। କୋଉଟା ପଥର ଆଦି ଯେତେବେଳେ ବାହାରିଯିବ, ହୀରାଟା ସ୍ୱୟଂ ଦ୍ୟୋତତେ, ନିଜେ ନିଜେ ସ୍ୱମମଲମ ନିର୍ମଲମ। ଖାଲି ତର୍କ କଲେ, ଖାଲି ଯୁକ୍ତି କଲେ, ତତ୍ତ୍ୱମ ନ ଦୁର୍ୟୁକ୍ତିଭିଃ, ଖାଲି କଲେ ହବନି। ଗୋଟେ ଗାଁରେ ଭିକାରୀ ମାନେ ଥିଲେ। ମୁଁ କେବଳ କାହାଣୀ ଦ୍ୱାରା, ଏକ୍ଜାମ୍ପଲ ଦ୍ୱାରା ବୁଝାଉଛି। ଭିକାରୀ ମାନେ ଥିଲେ। ସେ ଗାଁରେ କଣ ହେଲା, ତୁଫାନ ଆସିଲା, ଆନ୍ଧି, ସେ ଓଲଟା ପଲଟା ହେଇଗଲେ। ସେମାନେ ଅନ୍ୟ ଆଡେ ପଳେଇଗଲେ। ତାପରେ ଯେତେବେଳେ ଆନ୍ଧି ସରିଲା, ସେମାନେ କହିଲେ, ଭାଇ ଆମେ ଜଙ୍ଗଲରେ କେତେ ଦୂର ରହିବା, ଆମ ନିଜ ଗାଁକୁ ଚାଲ ଯିବା। ତ ଯୋଉ ଦି ତିନିଟା ଭିକାରୀ ଥିଲେ ସେ ଗାଁର, ସେମାନେ ବି ଆସିଲେ। ସେମାନେ ଆଉ ଜାଣିପାରିଲେନି, ବର୍ତ୍ତମାନ ତ ସବୁ ତ ବଜାର ଭାଙ୍ଗି ଯାଇଛି। ତ ସିଏ ଭାବିଲେ କି କୋଉଠି ହେଲେ ତ ବସିବାକୁ ପଡିବ, ଯେତେବେଳେ ଲୋକ ଅଛନ୍ତି ବସ୍ତି ତିଆରି କରୁଛନ୍ତି, ସିଏ ଗୋଟେ ଜାଗାରେ ବସି ପଡିଲେ। ସିଏ ଯେତେବେଳେ ଜାଗାରେ ବସିଛନ୍ତି, ଭିକ ମାଗୁଛନ୍ତି, ପଇସା ଟିକେ ଦେଇଦିଅ, ପଇସା ଟିକେ ଦେଇଦିଅ, ପଇସା ଟିକେ ଦେଇଦିଅ। ଜଣେ ସାଧୁ ବାବା ଆସିଲେ। ଏ ତୁମ କ୍ୟା ମାଙ୍ଗତେ ଗୋଟିଏ ଗୋଟିଏ ପଇସା ନା କଣ ନା, ତୁମେ ଯୋଉଟାରେ ବସିଛ ନା, ସିଏ ଭିତରେ ଗୋଟେ ରତ୍ନ ଭଣ୍ଡାରର ବକ୍ସ ଅଛି। क्या बात कर रहे हो? ନା ଦେଖ, ଖୋଳ। ଖୋଲା, ସତକୁ ସତ ରତ୍ନ ଭଣ୍ଡାରର ବକ୍ସ ଉପରେ ବସିଥିଲା। ମାଗୁଥିଲା କଣ? ଟଙ୍କାଟେ। ଆମେ ମାନେ ମଧ୍ୟ ସେୟା କରୁନା କି? ଆନନ୍ଦ ସ୍ୱରୂପର ବକ୍ସ ଆମେ ରେ ବସିଛୁ, ମାଗୁଛୁ କଣ? ମୋବାଇଲ ହେଲେ ଆନନ୍ଦ ମିଳିବ, ଟିଭି ହେଲେ ଆନନ୍ଦ ମିଳିବ, ପୁଅ ହେଲେ ଆନନ୍ଦ ମିଳିବ, ଝିଅ ହେଲେ ଆନନ୍ଦ ମିଳିବ, ସେମାନେ ବାହା ହେଲେ ଆନନ୍ଦ ମିଳିବ, ସେମାନେ ଭଲ ହରିଓମ କଲେ ଆମକୁ ଆନନ୍ଦ ମିଳିବ, ସେମାନେ ପଚାରିଲେ ଆନନ୍ଦ ମିଳିବ, ନ ପଚାରିଲେ ଦୁଃଖ ମିଳିବ। ଆମେ ଏଇ ଟଙ୍କିଆ ପଛରେ ଗଲୁ। ଆନନ୍ଦ ସ୍ୱରୂପ ନିଜେ, ଠିକ ନା? ତେଣୁ ଶ୍ରବଣ, ମନନ, ନିଦିଧ୍ୟାସନ ଦ୍ୱାରା ହିଁ, ସାଧନା ଦ୍ୱାରା ହିଁ। ଦେଖନ୍ତୁ, ଗୋଟେ ହଉଛି ବହିରଙ୍ଗ ସାଧନା, ଆଉ ଗୋଟେ ହଉଛି ଅନ୍ତରଙ୍ଗ ସାଧନା। ଆକୁ ଆହୁରି କ୍ଲିୟର କରିବେ ପରେ ଶ୍ଲୋକରେ। ସ୍ୱମମଲମ ଖାଲି ଉଚ୍ଚାରଣ କଲେ ହବ ନାହିଁ। ତସ୍ମାତ୍ 62, 3, 4, 5 କହିକି ବର୍ତ୍ତମାନ କନକ୍ଲୁଜନ କରୁଛନ୍ତି, ଯୋଉଟା ତିନିଟା ପଏଣ୍ଟ କହିଥିଲେ। ନିଜର ଆତ୍ମ ପ୍ରୟତ୍ନ, ଜ୍ଞାନ ହିଁ ଏକମାତ୍ର ସାକ୍ଷାତ ସାଧନା, ଆଉ ଉଚ୍ଚାରଣ ମାତ୍ର ନୁହଁ। ଏଇଟା କହିସାରିଲା ପରେ ଗୋଟେ ଏକ୍ସାମ୍ପଲ ଦେଲେ, ସିମିଲି, ରୂପକ, ଏଇ ଯୋଉ ଖନନ ଆଦି। ତାପରେ କହିଲେ ଦେରଫୋର ତସ୍ମାତ୍, 66, ତସ୍ମାତ୍ ସର୍ବ ପ୍ରୟତ୍ନେନ।
ତସ୍ମାत् ସର୍ବ ପ୍ରୟତ୍ନେନ।
ଭବବନ୍ଧ ବିମୁକ୍ତୟେ।
ଭବବନ୍ଧ ବିମୁକ୍ତୟେ।
ସ୍ୱୈରେବ ୟତ୍ନ କର୍ତ୍ତବ୍ୟଃ।
ସ୍ୱୈରେବ ୟତ୍ନ କର୍ତ୍ତବ୍ୟଃ।
ରୋଗାଦାବିବ ପଣ୍ଡିତୈଃ।
ରୋଗାଦାବିବ ପଣ୍ଡିତୈଃ।
ଗୁରୁ ଆଚାର୍ଯ୍ୟ ଶିଷ୍ୟକୁ କୋଉ ପଏଣ୍ଟ ମହତ୍ଵ ଦେବା ପାଇଁ କହୁଛନ୍ତି କି ତୁମକୁ କରିବାକୁ ପଡିବ। ଯଦି ଏହା କହୁଛନ୍ତି ଏବଂ ପ୍ରାକ୍ଟିକାଲରେ ମଧ୍ୟ ଏହା ଲାଗୁଛି, ତାହେଲେ ଆମେ କୋଉଟାରେ ପଢିଛନ୍ତି? କିଏ ପୂଜା କରିବା ପାଇଁ ମନା କରୁନି, ଛାଡିବା ପାଇଁ ମଧ୍ୟ କହୁନାହାନ୍ତି। ଯଦି ଛାଡିଗଲା ଅଲଗା କଥା, ଆବଶ୍ୟକ ନାହିଁ ଛାଡିବେ, ଆବଶ୍ୟକ ନାହିଁ ଧରିବେ, ଓ ଆପଣଙ୍କର ପ୍ରବୃତ୍ତି ଅନୁସାରେ ହବ, ଆପଣଙ୍କର ସଂସ୍କାର ଅନୁସାରେ। କେତେ ଜଣ କରୁଛନ୍ତି, କେତେ ଜଣ ନାହିଁ। ଆଉ ସ୍ୱାମୀ ଅଖଣ୍ଡାନନ୍ଦଜୀ ମହାରାଜ, ତାଙ୍କ ଗୁରୁ ଓଡ଼ିଆ ବାବା, ମୁଁ କହିଥିଲି ଓଡ଼ିଆ ବାବା ମାନେ ରାମଚନ୍ଦ୍ର ରାଜଗୁରୁ ଥିଲେ, ରାଜଗୁରୁ ଥିଲେ ସିଏ। ସିଏ ହିଁ ପିଲାବେଳେ କୌପିନୀ ପିନ୍ଧିକି ପଳେଇଗଲେ ଏବଂ ସନ୍ନ୍ୟାସୀ ହେଇଗଲେ। ତାଙ୍କୁ ଓଡ଼ିଆ ବାବା, ଓଡ଼ିଶାରୁ ଆସିଥିଲେ ଓଡ଼ିଆ ବାବା। ଓଡ଼ିଆ ବାବା ଯେତେବେଳେ ବୃଦ୍ଧ ସମୟରେ ତାଙ୍କ ହାତ ଧରିକି ନିଅନ୍ତି ମନ୍ଦିରକୁ, ବୃନ୍ଦାବନରେ ଥାଆନ୍ତେ, ମନ୍ଦିର ଦର୍ଶନ ବେଳକୁ କଲା ବେଳକୁ ଯାଆନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ହେଲା ପ୍ରଣାମ ବି କରନ୍ତିନି, ଆଖି ବନ୍ଦ କରିଦିଅନ୍ତି, ବାସ୍ ସ୍ଥିତି ହେଇଯାଏ, ସମାଧି ହେଇଯାଏ। ବର୍ତ୍ତମାନ ଅନ୍ୟମାନେ ହଲାନ୍ତି, ବାବା ବାବା ଚଲେ ଚଲେ। ତେଣୁ ଦିନେ ଅଖଣ୍ଡାନନ୍ଦଜୀ ମହାରାଜ ପଚାରିଲେ, ମହାରାଜ आप ରୋଜ ମନ୍ଦିର ଯାଆନ୍ତି କଣ ପାଇଁ? ପ୍ରଣାମ କରିବା ପାଇଁ, ଦେଖିବା ପାଇଁ? आपको पता है, ଆପଣ ଯେତେବେଳେ ଯାଆନ୍ତି ନା ଦେଖନ୍ତି ନା ପ୍ରଣାମ କରନ୍ତି? ଆଚ୍ଛା, ଏମିତି କଥା ନା, ମତେ ତ କିଛି ଜଣା ପଡୁନି, ମୋର ତ ଭାନ ରହୁନି। ଆରେ ଦେଖିବା ଏବଂ ପ୍ରଣାମ କରିବା ଏ ହଉଛି ଉପାସନାର ବିଷୟ।
ଇଏ ହଉଛି ଶରୀର ଯେତେବେଳେ ଥିବ ତାର ବିଷୟ। ଯେତେବେଳେ ସେଇ ଅବସ୍ଥାରେ ମୁଁ ଯେତେବେଳେ ଠିଆ ହେଇଯାଉଛି, ମୁଁ ସେ ଅବସ୍ଥାରୁ ପରେ ହେଇଯାଉଛି, ସେତେବେଳେ ମୋ ପାଇଁ ଆଉ ଦରକାର ପଡୁନି। ଜଣେ ମା ଜଣେ କହିଲେ, ଜଣେ ମୋ ପାଖକୁ ଫ୍ରେଣ୍ଡ ଆସିଲେ, ଅତିଥି ଆସିଲେ, ସିଏ ମତେ ସବୁ ସାଧନା ବିଷୟରେ କହି ଚାଲିଲେ, ଏହା କର ସେୟା କର। और मैं बोलती गई कि हमारे गुरुजी ने ये बताया। मैंने कहा, अच्छा बताया, और उनको क्लियर कंसेप्ट कर लेना चाहिए कि मैं ज्ञान तत्व चिंतन करती हूं, कर रहा हूं। ବିବେକ ଚୂଡ଼ାମଣି ଭଳି ଆତ୍ମ ଜ୍ଞାନ ଗ୍ରନ୍ଥ ପଢୁଛି, ଯୋଉ କି ଲୋକ ଶୁଣି ନାହାନ୍ତି ଗ୍ରନ୍ଥ। ବିବେକ ଚୂଡ଼ାମଣି ବୋଲି ଏମିତି ଗୋଟେ, ହଁ ଚୂଡ଼ାମଣି ଜାଣିଛନ୍ତି, ଏମିତି ଗୋଟେ ଗ୍ରନ୍ଥ ହେଇପାରେ 581 ଶ୍ଲୋକ ଥିବ, ଶୁଣି ନାହାନ୍ତି। ଆଜ୍ଞା, ଯିଏ 2-3 କ୍ଲାସ ପଢିବ ସେ ଫିଜିକ୍ସ କେମିଷ୍ଟ୍ରି କଣ ଜାଣିବ କହିଲେ? +3ରେ ଏମିତି ଗୋଟେ ସବଜେକ୍ଟ ନେବାକୁ ପଡିବ, ଅନର୍ସ ସବଜେକ୍ଟ, ଏବଂ ତା ଉପରେ ମଧ୍ୟ ଆହୁରି ଯେତେବେଳେ ସେ MSc ଯିବ, is ଗୋଟେ MC square, ଏମିତି ଗୋଟେ ସୂତ୍ର ଅଛି ଏବଂ ଏମିତି ଗୋଟେ ସିଦ୍ଧାନ୍ତ ଅଛି, ଆ ଉପରେ ଗୋଟେ ଡକ୍ଟରେଟ କରାଯାଏ, ସେ କଣ ବୁଝିପାରିବ? ତେଣୁ ଯିଏ କେବଳ ପୂଜା ପାଠ ରହିବ ସେ କଣ ବୁଝିପାରିବ କି ଆତ୍ମତତ୍ତ୍ୱ କଣ, ବ୍ରହ୍ମତତ୍ତ୍ୱ କଣ, ବ୍ରହ୍ମ ଆତ୍ମ ଏକତ୍ୱ ବୋଧ ବୁଝିହବନି। ତେଣୁ ଏଇ ତିନିଟା ଜିନିଷ ବାରମ୍ବାର ଗୁରୁ କହୁଛନ୍ତି, ତସ୍ମାତ୍ ସର୍ବ ପ୍ରୟତ୍ନେନ, ତୁମକୁ ପ୍ରଯତ୍ନ କରିବାକୁ ପଡିବ ନିଜେ, ଖାଲି ଖାଲି ବସିବନି। ଭବବନ୍ଧ ବିମୁକ୍ତଏ, ସଂସାରର ବନ୍ଧନର ମୁକ୍ତି କରିବା ପାଇଁ ତୁମକୁ କରିବାକୁ ପଡିବ। କାରଣ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ ୟତତେ ସିଦ୍ଧୟେ ୟତତାମପି ସିଦ୍ଧାନାମ କଶ୍ଚିନ୍ମାମ ବେତ୍ତି ତତ୍ତ୍ୱତଃ। ସ୍ୱୈରୈବ ସ୍ୱୈ ଏବ ଯତ୍ନ କର୍ତ୍ତବ୍ୟ, ତୁମେ ନିଜେ ହିଁ ଯତ୍ନ କରିବ। ନାଇଁ ନାଇଁ, ମୋ ପାଇଁ ସେ ଯତ୍ନ କରୁଛନ୍ତି। ବହୁତ ମାରବାଡିଙ୍କ ଘରେ ଆପଣ ଦେଖିବେ, ବହୁତ ସୁନ୍ଦର ମନ୍ଦିରଟେ ଥିବ, ବ୍ରାହ୍ମଣ ଆସୁଥିବେ, ବ୍ରାହ୍ମଣ ଆସିକି ସଜେଇ ଦେବେ, ଫୁଲ ଲଗେଇଦେବେ, ଇଏ କରି ଫୁଲ ନେଇକି ଆସିବେ, ଧୂପ ଦେଇଦେବେ, ପୂଜା କରିଦେବେ, ଗଲେ। ତମେ କଣ କରୁଛ? ନାଇଁ, ଜଷ୍ଟ କେବଳ କେତେ ଜଣ ରଖିଛନ୍ତି, ମାନେ ଟିକେ ଆସ୍ତିକ ବୁଦ୍ଧି ଅଛି, ମୁଣ୍ଡିଆଟେ ମାରି ଦଉଛନ୍ତି, ଇଚ୍ଛା ହେଲେ ଟିକେ ବସି ପଡୁଛନ୍ତି, ପଳଉଛନ୍ତି। ତାମାନେ ପୂଜା କଲନି, ଷୋଡଶୋପଚାର ପୂଜା ହେଲାନି। ପୂଜା କିଏ କଲା? ବ୍ରାହ୍ମଣ କଲା, ତାକୁ ମାସକୁ ଏତିକି ଦିଆ ହଉଛି। ତେଣୁ ଧର୍ମ କାହାକୁ ଯିବ? ବ୍ରାହ୍ମଣକୁ ଯିବ। ପୂଜା ସିଏ କରିଛି ନା, ପୂଜା ସିଏ କରିଛି, ତାକୁ ପାଖକୁ ଯିବ। ମୋ ପାଖକୁ କଣ ଯିବ? ତମ ପାଖକୁ ଯିବ ଯେତିକି ତମେ କରିଛ ନା କଣ ନା ତାକୁ ପଇସା ଦଉଛ ନା? ନା ହଁ, ଯୋଉ ତାକୁ ପଇସା ଦଉଛ, ଯୋଉ ଦାନ ଦଉଛ, ସେ ଦାନର ପୁଣ୍ୟ ଯେତିକି ମିଳିଲା। ଆଉ ଯୋଉ ବସିକି ଯୋଉ ପୂଜା କରୁଛ, ମାନେ ବସିଛ ଟିକେ ଧ୍ୟାନ କରୁଛ ବା ବସୁଛ ମୁଣ୍ଡିଆ ମାରୁଛ, ସେତିକି ଫଳ ମିଳିବ। ପୁରା ଯୋଉ ପୂଜାର ଉପାସନାର ଯୋଉ ଫଳ ମିଳିବନି। ନିଜକୁ କରିବାକୁ ପଡିବ। ଏକ୍ସାମ୍ପଲ କହୁଛନ୍ତି ଏଇଠି, ରୋଗାଦୌ ଇବ ପଣ୍ଡିତୈଃ, ଯେମିତି ରୋଗର ଔଷଧ ନିଜକୁ ଖାଇବାକୁ ପଡିବ। ହେଲା, ତାପରେ କଣ କହୁଛନ୍ତି ଶୁଣନ୍ତୁ। ବର୍ତ୍ତମାନ ଗୁରୁଙ୍କର ମନେ ଅଛି। ଦେଖନ୍ତୁ, ସମସ୍ତଙ୍କର ମାତ୍ରା ଅଲଗା ଅଲଗା। ଗୁରୁ ଯୋଉ ଉପଦେଶ ଦେବେ, ସେ ଉପଦେଶଟା ସମସ୍ତଙ୍କ ପାଇଁ ସମାନ ହବ ବୋଲି କିଛି ମାନେ ନାହିଁ। ଆଚ୍ଛା, ରୋଗୀ ଧରନ୍ତୁ ତିନିଟା ରୋଗୀ ଅଛନ୍ତି, ତିନିଟା ରୋଗୀକୁ ଅଲଗା ଅଲଗା ଔଷଧ ଦିଆଗଲା, ମାନେ ସମାନ ଔଷଧ ବି ଦିଆଗଲା। ତିନିଟା ରୋଗ ସେମ୍ ରୋଗ ହେଇଛି, ତିନିଟା ଯାକକୁ ପେଟ ବଥା ହେଇଛି, ୟା ଖାଇବାରୁ ପେଟ ବଥା ହେଇଛି, ହେଲା। ତେଣୁ କାହାର ଠିକ ହଉଛି, କାହାର ଆହୁରି ଲୁଜ ମୋସନ ହେଇଯାଉଛି। ତେଣୁ ମାତ୍ରା ଅଲଗା ଦେବାକୁ ପଡିବ, ଖୁରାକ ଅନୁସାରେ ଦେଖିବାକୁ ପଡିବ ଔଷଧ ଅନୁପାନ ମଧ୍ୟ।
ପ୍ରୟୋଗ ମଧ୍ୟ। ଅଧିକାରୀ ଭେଦ ତ ଉପଦେଶ ଭେଦ ହେଇଯାଏ। କିଏ ଗ୍ରହଣ କରିପାରେ, କିଏ ଗ୍ରହଣ କରିପାରେନି। ଦେଖୁନାହାନ୍ତି, ଗରୁଡ଼ଙ୍କ ସଂଶୟ ହେଲା। ଗରୁଡ଼ ଗଲେ ନାରଦଙ୍କ ପାଖକୁ। ନାରଦ କହିଲେ, ମୁଁ କରିପାରିବିନି, ମୋ ପାଖରେ ଏତ, ଆପଣ ଶିବଜୀଙ୍କ ପାଖକୁ ଯାଆନ୍ତୁ। ନାରଦ ଜାଣିଲେ ଆଙ୍କୁ କ୍ରନିକ ଡିଜିଜ ହେଇଯାଇଛି, ଭବରୋଗ। ଇଏ ଖାଲି ମୋର ଏମିତିଆ ସାଧାରଣ ପ୍ରେସକ୍ରାଇବରେ ହବନି, ଆଙ୍କ ପାଇଁ ଖାସ ଲେବୋରେଟୋରୀ ଆବଶ୍ୟକ, ଅପରେସନ ଦରକାର। ବେଟର ଶିବଜୀ ବଢିଆ, ଶିବ କୈଳାସ ପର୍ବତରେ ଅଛନ୍ତି, ଇଏ କିଛି ଦିନ ରହିବ ପାଖରେ। କିନ୍ତୁ ଶିବଜୀ ମର୍ଣ୍ଣିଂ ମର୍ଣ୍ଣିଂ ୱାକିଂରେ ଯାଉଥିଲେ, ଇଏ ଆସିକି ସେଇ ସମୟରେ ପଚାରିଦେଲେ। ଦେଖ, ସେଥିପାଇଁ ଗୁରୁ କୋଉ ଅବସ୍ଥାରେ ଅଛନ୍ତି ମଧ୍ୟ ଜାଣିବା ଦରକାର। ଆଉ ଖରାବେଳେ ଦିନ 2ଟା ବେଳେ ଫୋନ କରିବ ଏବଂ କହିବ କି ମୋର ପ୍ରଶ୍ନ ଅଛି, ଉତ୍ତର ଦିଅ। कोई रात में 10, 10:30 बजे सोना है, मुझे मेरा प्रश्न उत्तर दो। शिव जी के लिए रॉन्ग टाइम ରେ ଆସିଲା। ଫିର ଆ ଭିତରେ ବହୁତ ଅହଙ୍କାର ହେଇଯାଇଛି। ଇଏ କଣ ପାଇଁ ଅହଙ୍କାର ହେଲା କି ମୁଁ ଭଗବାନ ରାମ और ଲକ୍ଷ୍ମଣଙ୍କୁ ମୁକ୍ତି କରାଇଲେ, ତାମାନେ ତାଙ୍କ ଠାରୁ ମୁଁ ବଡ। ସର୍ପ ମୁକ୍ତି କରାଇଲେ, କିନ୍ତୁ ସର୍ପ ରୂପକ ସଂଶୟ ବାନ୍ଧି ହେଇଗଲେ, ଅହଙ୍କାର ଥିଲା। ତେଣୁ ଏ ଅହଙ୍କାରକୁ ଦୂର କରିବା ପାଇଁ ସେ ଜାଣିବ ଯେ ଖଗଇ ଜାନେ ଖଗଇ କେ ଭାଷା। ଖଗ ମାନେ ଗରୁଡ଼, ଗରୁଡ଼ ଜାଣିଛନ୍ତି ଗରୁଡ଼ଙ୍କର ଭାଷା, ଗରୁଡ଼ ଜାଣିଛନ୍ତି କାଉ, ଗରୁଡ଼କୁ ମାନେ କାଉର ଜାଣିଛନ୍ତି, ଦି ଜଣ ଯାକ ପକ୍ଷୀ, ଦି ଜଣ ଯାକ ଭାଷା ହେବ, ତେଣୁ ପଠେଇଦେଲେ କାଉ ପାଖକୁ। ଦେଖନ୍ତୁ ଏଠି କଣ ଦେଖିଲେ, ଶିଷ୍ୟର ରୋଗ କେତେ ଦୂର ଆଉ ଆପଣ ଚିକିତ୍ସା କଣ ଦରକାର, ଚେଞ୍ଜ ହେଇଗଲା। ସେଇ ଶିବଜୀଙ୍କ ପାଖକୁ ଯେତେବେଳେ ଋଷିମୁନି ମାନେ ଆସୁଛନ୍ତି, କହୁଛନ୍ତି ବସନ୍ତୁ, କିନ୍ତୁ ଗରୁଡ଼ଙ୍କୁ ଦେଲେନି। ଯିଏ ଯାହା ପାଇଁ ଲେଖା ହେଇଥିବ ନା। ଯାହା ହଉ ଗରୁଡ଼ ଆସିଲେ, କାକଭୂଷଣ୍ଡ ନୀଳ ପର୍ବତରେ ସ୍ନାନ କରି ହିଁ ତାଙ୍କର ଅଧା ମୋହ ଚାଲିଗଲା। ସୁନ୍ଦର ଯୋଉ ତଡ଼ାଗ ଥିଲା, ସୁନ୍ଦର ବାତାବରଣ ସ୍ନାନ କରିକି ଆଶ୍ରମରେ ପ୍ରବେଶ କରୁ କରୁ, ଯୋଉମାନେ ଏତିକି ପର୍ଯ୍ୟନ୍ତ ଏଇ ଆଶ୍ରମ ଆସିଛନ୍ତି, ଆମ ପଟିଆଲା ଆଶ୍ରମ ରହିଗଲା ପରେ ହିଁ ଭଲ ଲାଗେ। ଆହା, କେତେ ସୁନ୍ଦର ଜାଗା, ରୁମ୍ ବଢିଆ, ରାମ ମନ୍ଦିର, ହନୁମାନ, ଡାଇନିଂ ହଲ୍, ଲନ୍, ଗଛ ପତ୍ର, କ୍ଲାସ ଆଦି ସବୁ ମସ୍ତ। ତ ସେମିତି ମାତ୍ରା ଦେଖିବାକୁ ପଡେ। ବର୍ତ୍ତମାନ ମନେ ଅଛି ଗୁରୁଙ୍କର ଏ ଚାରିଟା ଜିନିଷ ମନେ ରଖିଥିବା: ଉପନିଷଦ ସିଦ୍ଧାନ୍ତ, ଶଙ୍କରାଚାର୍ଯ୍ୟ ସିଦ୍ଧାନ୍ତ, ଶିଷ୍ୟର ପ୍ରଶ୍ନ ଏବଂ ଗୁରୁଙ୍କର ଉତ୍ତର ମାଇକ୍ର ଅଛି। ଗୁରୁ କହିଲେ କି ଦେଖ, ତୁମେ ଯୋଉ ପ୍ରଶ୍ନ ପଚାରିଥିଲ ନା, କୋଉଟାରେ 49 ନମ୍ବର ଶ୍ଲୋକରେ, କୋ ନାମ ବନ୍ଧ କଥମେଷ ଆଗତଃ, ସାତଟା ପ୍ରଶ୍ନ। ଏଇ ପ୍ରଶ୍ନ ତମେ ଯୋଉ ପଚାରିଛ ବହୁତ ହି ସୁନ୍ଦର। ଏଇଟା ମନେ ରଖି ଦେଉଥାନ୍ତ ଯଦି ହବ ହେଲା। କୋ ନାମ ବନ୍ଧ କଥମେଷ ଆଗତଃ, କଥಂ ପ୍ରତିଷ୍ଠାସ୍ୟ କଥಂ ବିମୋକ୍ଷଃ, କୋସାବନାତ୍ମା ପରମ ଆତ୍ମା, ତୟୋର୍ବିବେକ କଥମେତଦୁଚ୍ୟତାମ୍। କହିଲେ, ଏଇ ଯୋଉ ତମେ ପ୍ରଶ୍ନ ପଚାରିଛ ବହୁତ ହି ସୁନ୍ଦର। ପ୍ରଶ୍ନର ପ୍ରଶଂସା କରୁଛନ୍ତି, ପ୍ରଶ୍ନର ବିଚାର କରୁଛନ୍ତି, କହୁଛନ୍ତି ଏ ପ୍ରଶ୍ନକୁ ନେଇକି ମୁଁ ଉପଦେଶ ଦେବି। 67। ୟସ୍ତ୍ୱଦ୍ୟ କୃତ ପ୍ରଶ୍ନଃ।
यस्त्वयाद्य कृतः प्रश्नः।
ବରୀୟାନ୍ ଶାସ୍ତ୍ରବିନ୍ମତଃ।
ବରୀୟାନ୍ ଶାସ୍ତ୍ରବିନ୍ମତଃ।
ସୂତ୍ର ପ୍ରାୟୋ ନିଗୂଢ଼ାର୍ଥଃ।
ସୂତ୍ର ପ୍ରାୟୋ ନିଗୂଢ଼ାର୍ଥଃ।
ଜ୍ଞାତବ୍ୟଶ୍ଚ ମୁମୁକ୍ଷୁଭିଃ।
ଜ୍ଞାତବ୍ୟଶ୍ଚ ମୁମୁକ୍ଷୁଭିଃ।
ୟସ୍, ତୁମେ ଯୋଉ ପ୍ରଶ୍ନ ପଚାରିଛ ନା, ଛଅ ପାଞ୍ଚଟା ଲକ୍ଷଣ ଯୁକ୍ତ ଏଇଟା ବଢିଆ। କଣ? ବରିୟାନ, ଶ୍ରେଷ୍ଠ। ସାତଟା ପ୍ରଶ୍ନ ପଚାରିଛ ଏବଂ ଶାସ୍ତ୍ର ଅନୁକୂଳ, ଉତ୍ତମ ଶାସ୍ତ୍ରଜ୍ଞ ଦ୍ଵାରା ମାନ୍ୟ। ଶାସ୍ତ୍ରଜ୍ଞ ଯୋଉମାନେ ଶାସ୍ତ୍ର ଜାଣିଛନ୍ତି, ସେମାନେ ମାନ୍ୟ କରୁଛନ୍ତି। ନମ୍ବର 2, ସୂତ୍ର ପ୍ରାୟ, ଗୋଟିଏ ଶ୍ଲୋକରେ ହିଁ ସାତଟା ପ୍ରଶ୍ନ ପଚାରିଦେଲ। ୟାକୁ ନେଇକି ହିଁ ପୁରା ଟୋଟାଲ ଉତ୍ତର ଦେବେ, ପୁରା ବିବେକ ଚୂଡ଼ାମଣି ଏ ପ୍ରଶ୍ନକୁ ନେଇ। ଏଣୁ ସୂତ୍ର ପ୍ରାୟ ଆଉ ନିଗୂଢ଼। ୟା ପ୍ରଶ୍ନ ନାହିଁ କି ସ୍ୱାମୀଜୀ, ଆପଣ ସନ୍ନ୍ୟାସ ପୂର୍ବରୁ ବାହା ହେଇଥିଲେ କି ବାହା ହେଇନଥିଲେ, ଆପଣ ସନ୍ନ୍ୟାସ ପୂର୍ବରୁ ଚାକିରି କରିଥିଲେ କି ଚାକିରି କରିନଥିଲେ, ଆପଣ ସନ୍ନ୍ୟାସ ପୂର୍ବରୁ ଏହା ହେଲା କି ନାହିଁ, ଏସବୁ ପ୍ରଶ୍ନ ନୁହଁ। ନିଗୂଢ଼ ଜ୍ଞାତବ୍ୟ, ଆକୁ ହିଁ ଜାଣିବା ଦରକାର। ପାଞ୍ଚଟା ଲକ୍ଷଣ ମନେ ରଖିଥାନ୍ତୁ। ତମର ପ୍ରଶ୍ନ ଶ୍ରେଷ୍ଠ, ତମର ପ୍ରଶ୍ନ ବିଦ୍ୱାନ ଆଚାର୍ଯ୍ୟ ମାନଙ୍କ ଦ୍ଵାରା ମାନ୍ୟତା, ସ୍ୱୀକୃତି, ତମର ପ୍ରଶ୍ନ ସୂତ୍ର ପ୍ରାୟ ସଂକ୍ଷିପ୍ତ, ତମର ପ୍ରଶ୍ନ ସାରଗର୍ଭିତ, ଅର୍ଥଗର୍ଭିତ, ନିଗୂଢ଼ାର୍ଥ, ଆଉ ତମର ପ୍ରଶ୍ନର ଉତ୍ତର ହିଁ ଜାଣିବା ଦରକାର। ଏଇଟା 67ରେ କହିଲେ। ବର୍ତ୍ତମାନ କହୁଛନ୍ତି, ଶୁଣ, ତମର ପ୍ରଶ୍ନକୁ ମୁଁ ଉତ୍ତର ଦଉଛି। କାରଣ ଏତେ ପ୍ରଶ୍ନ ପଚାରିଛନ୍ତି 49ରେ ଆଉ କହୁଛନ୍ତି 68ରେ, ଏତେ ଶ୍ଲୋକ ବର୍ତ୍ତମାନ କେତେ ଭାଷଣ ଦେଲେଣି। ଶିଷ୍ୟ ଭାବେ ମୁଁ ତ ଡାଇରେକ୍ଟ ପ୍ରଶ୍ନ ପଚାରିଲି, କୋଉ ନାମ ବନ୍ଦ କୁହନ୍ତୁ, ଆପଣ ମତେ ଏତେ ସବୁ କହିଦେଲେଣି। ଆବଶ୍ୟକ ଥିଲା, କାରଣ ଶିଷ୍ୟ ପ୍ରଶ୍ନ ପଚାରିଲା ପରେ ଭାବିବ ଆପଣଙ୍କର କାମ ବର୍ତ୍ତମାନ ଆପଣ କହିବେ ମତେ ଆତ୍ମଜ୍ଞାନ ଦେବେ, ମୁଁ ବର୍ତ୍ତମାନ ବସି ପଡୁଛି, ସେଇଟା ହେବା ଉଚିତ ନୁହଁ। ବା ଯୋଉମାନେ ଦୀକ୍ଷା ନେଇକରି ମନେ ମନେ ଭାବି ପଡୁଛନ୍ତି କି ନାଇଁ ନାଇଁ, ମୋର ତ ଦୀକ୍ଷା ନେଇଗଲେ ସବୁ ହେଇଗଲା, ଆଉ ତାହା ବି ହବନି। ଏଣୁ ପ୍ରୟତ୍ନ ବିଷୟରେ ଏବଂ ଜ୍ଞାନ ହିଁ ଏକମାତ୍ର ଆଧାର, ସେଇଟା ବି ଜାଣିବା ଦରକାର। ସେଥିପାଇଁ ଏତେ ସମୟ ନେଲେ। ବର୍ତ୍ତମାନ କହୁଛନ୍ତି ଶୁଣ। 68, ଶୃଣୁଷ୍ୱାବହିତୋ ବିଦ୍ୱନ୍।
ଶୃଣୁଷ୍ୱାବହିତୋ ବିଦ୍ୱନ୍।
ୟନ୍ମୟା ସମୁଦୀର୍ୟତେ।
ୟନ୍ମୟା ସମୁଦୀର୍ୟତେ।
ତଦେତତ୍ ଶ୍ରବଣାତ୍ ସଦ୍ୟଃ।
ତଦେତत् ଶ୍ରବଣାत् ସଦ୍ୟଃ।
ଭବବନ୍ଧାଦ୍ ବିମୋକ୍ଷସେ।
ଭବବନ୍ଧାत् ବିମୋକ୍ଷସେ।
ହେ ବିଦ୍ୱାନ, ଦେଖ, ତମେ ବିଦ୍ୱାନ, ପ୍ରଶ୍ନ ପଚାରିଛ, ତମ ଭିତରେ ଶୁଣିବା ପାଇଁ ଇଣ୍ଟରେଷ୍ଟ ଅଛି। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଏଣୁ ଗୁରୁ କହୁଛନ୍ତି, ବିଦ୍ୱାନ ତମେ, ଶୃଣୁସ୍ୱ, ଶୁଣ ଶୁଣ, ଅବିହତ, ଅବିହତ ମାନେ ଧ୍ୟାନରେ, କନସେନ୍ଟ୍ରେସନ, ଏକାଗ୍ରତାରେ, ଅବ୍ୟବାହିତ, ଧ୍ୟାନରେ ଶୁଣ, ଭଲ ଭାବେ ଶୁଣ, ଚିତ୍ତଲାଇ। ରାମଚରିତ ମାନସରେ କହୁଛନ୍ତି, ଭଗବାନ ରାମ ଲକ୍ଷ୍ମଣଙ୍କୁ କହୁଛନ୍ତି, ମନ ଔର ଚିତ୍ତ ଲାଇ କି ଶୁଣ। ଅଭିହିତ ୟନ୍ମୟା ସମୁଦୀର୍ୟତେ, ମୁଁ ଯୋଉ କହିବି ବର୍ତ୍ତମାନ, ମୁଁ ଯୋଉ ବର୍ତ୍ତମାନ କହୁଛି ତମେ ଶୁଣ, ଯାହାର ଶ୍ରବଣରେ ସଦ୍ୟ ତତ୍କାଳୀନ, ୟାନି କି ଏବେ ଶ୍ରବଣ କରିବ ଆଉ ନେକ୍ସଟ ଜନ୍ମରେ ହବ, ନା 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 ନା। ତମେ ଯଦି ଉତ୍ତରାଧିକାରୀ ଅଛ, ଉତ୍ତମାଧିକାରୀ ଅଛ, ଉତ୍ତରାଧିକାରୀ ନାହିଁ, ଉତ୍ତମ ଅଧିକାରୀ ଯଦି ଅଛ, ତାହେଲେ ତମେ ଯଦି ପେଟ୍ରୋଲିୟମ ଗ୍ୟାସ ହେଇଛ, ସାଙ୍ଗେ ସାଙ୍ଗେ ମୁକ୍ତ ହେଇଯିବ, ଜଳିଯିବ। କଞ୍ଚା କାଠ ଯଦି ହେଇଥିବ, ମୁଁ ଯେତେ ବି ନିଆଁ ଦଉଥିବେ ଜଳିବନି। ସଦ୍ୟ ତତ୍କାଳ ଭବବନ୍ଧା, ସଂସାର ବନ୍ଧନରୁ ମୁକ୍ତ ହେଇଯିବ।
ଆମର ଶାସ୍ତ୍ରରେ ଅଛି, ଶ୍ରବଣାତ ଏବ ପରୋକ୍ଷାନୁଭୂତି। ଏମିତି ଅନ୍ତରଙ୍ଗ ସାଧନା ତିନି, ଶ୍ରବଣ, ମନନ, ନିଦିଧ୍ୟାସନ, ଯୋଉଟା ସେ ଖନନ ଏକ୍ଜାମ୍ପଲରେ କୁହାଗଲା। ସେ ଶ୍ଲୋକ ନମ୍ବରଟା 65, ଶ୍ରବଣ, ମନନ, ନିଦିଧ୍ୟାସନ ମାନେ ଖୋଳିବେ, ଦେନ୍ ଇଟା ପଥର ସବୁ ବାହାର କରିବେ, ଇଟା ତ ନାହିଁ, ପଥର ଆଜି ବାହାର କରିବେ, ଶିଳାଦି। ଶ୍ରବଣ, ମନନ, ନିଦିଧ୍ୟାସନ କୁହାଗଲା ଏକ୍ଜାମ୍ପଲରେ। କହୁଛନ୍ତି ତୁମେ ଯଦି ଉତ୍ତମ ଅଧିକାରୀ ହେଇଛ, ଆଉ ମନନ ଆଉ ନିଦିଧ୍ୟାସନ ଆବଶ୍ୟକ ନାହିଁ। ଶ୍ରବଣରେ ହିଁ ଶ୍ରବଣ। ଗୁରୁ କଣ କହିଲେ? ତତ୍ତ୍ୱମସି, ତୁମେ ହିଁ ସେଇ ବ୍ରହ୍ମ। ବା ଶିଷ୍ୟ ବୁଝିଗଲା ଅହମ ବ୍ରହ୍ମାସ୍ମି, ଯାହା ପାଟିରୁ ବାହାରିଗଲା, ଶୁଣିଲେ ମୁକ୍ତି ହେଇଗଲେ। ଆଚ୍ଛା, ଜଣେ ଯୋଉ ଭିକାରୀଟା ବସିଥିଲା, ଯେତେବେଳେ କହିଲେ କି ତଳେ ଅଛି ଦେଖ, ଖୋଲିଲା, ତା କହିଲେ ନାଇଁ ନାଇଁ ନାଇଁ, ବର୍ତ୍ତମାନ 25 ବର୍ଷ ହେଲାଣି ମୁଁ ଏଠି ବସିଛି, ଏମିତି କେମିତି ହେଇଯିବ, ସାଙ୍ଗେ ସାଙ୍ଗେ ମିଳିଯିବ, ମୁଁ ବର୍ତ୍ତମାନ ବିଚାର କରିବି। ଆରେ ମିଳିଗଲା ତ ହେଇଗଲା ଆନନ୍ଦ, ଆଉ ବିଚାର ଦରକାର ନାହିଁ। ନାଇଁ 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 ନାଇଁ, ବର୍ତ୍ତମାନ ମୋ ଭିତରେ ଯୋଉ ମିଳିଲା ବର୍ତ୍ତମାନ, ସେଇଟା ଭିତରେ ମୁଁ ବର୍ତ୍ତମାନ ଗୋଡି ପଥର ବାହାର କରିବି। ଆରେ ବାବା, ଗୋଡି ପଥର ଆଉ ନାହିଁ, ଡାଇରେକ୍ଟ ସୁନା ଅଛି, ଆଉ କିଛି ଦରକାର ନାହିଁ। ତାହେଲେ ଅନ୍ୟମାନଙ୍କ କେସରେ କାହିଁ ହଉନି? ଏକ୍ଜାମ୍ପଲ ତ ଠିକ ଅଛି, କାରଣ ଶ୍ରବଣ ଦ୍ଵାରା ପରୋକ୍ଷ ଜ୍ଞାନ ତ ହେଇଗଲା, ଅପରୋକ୍ଷ ଜ୍ଞାନ ହେଇପାରୁନି। ସେଥିପାଇଁ ମନନ ନିଦିଧ୍ୟାସନ ଦରକାର। ଏଣୁ ଏଇଟା ଶୁଣ ତୁମେ। ଆଚ୍ଛା, କହୁଛନ୍ତି ଶୁଣ, ମତେ ମନେ ଅଛି କଣ ନା ତମ ପାଇଁ କଣ ଆବଶ୍ୟକ। ଶିଷ୍ୟ ନା ଜି ଗୁରୁଜୀ, 49ରେ ତୁ 7ଟା କୋଶ୍ଚିନ୍ ପଚାରିଥିଲୁ ନା? ହଁ। ସିରିଏଲ ମନେ ଅଛି ନା? ୟେସ୍। କହ ନା, ବନ୍ଧନ କଣ? ତାପରେ କୋ ନାମ ବନ୍ଧ? ଫାର୍ଷ୍ଟ ବନ୍ଧନ କଣ? ସେକେଣ୍ଡ, କଥମେଷ ଆଗତ, କୋଉଠୁ ଆସିଲା? ଥାର୍ଡ, କଥମ ପ୍ରତିଷ୍ଠା। ଫୋର୍ଥ, କଥମ ବିମୋକ୍ଷ, ଏ ବନ୍ଧନରୁ ମୋକ୍ଷ କେମିତି ହବ? ହଁ। ଫିଫ୍ଥ, ଅନାତ୍ମା କଣ? ସିକ୍ସଥ, ପରମାତ୍ମା କଣ? ସେଭେନ, ଆତ୍ମା ଓ ପରମାତ୍ମାର ବିବେକ କଣ ବା ଅନାତ୍ମା ଓ ପରମାତ୍ମାର ବିବେକ କଣ? ଶୁଣ, 4 ନମ୍ବରଟା କଣ କହିଲୁ ନା ଏ ବନ୍ଧନରୁ ମୋକ୍ଷ କେମିତି ହବ? ହଁ, କରେକ୍ଟ। ମୁଁ ବର୍ତ୍ତମାନ ତତେ ବୁଝେଇଥିଲି ମଧ୍ୟ ନା କଣ ଏଇ 68ରେ କଣ ନା ବନ୍ଧନରୁ ମୋକ୍ଷ, ଭବବନ୍ଧମ ମେ ମୋକ୍ଷ ହେ ନା? ହଁ। ଏ 4 ନମ୍ବର ଆନ୍ସରଟା ମୁଁ ବର୍ତ୍ତମାନ ତମକୁ କହିବି। ଓ ନା ହଁ, ତ 4 ନମ୍ବର ଆନ୍ସର 69ରେ ବୁଝଉଛନ୍ତି। କେବଳ ପଢିଦବା, କାଲି ଆମେ ଦେଖିବା। ମୋକ୍ଷସ୍ୟ ହେତୁ ପ୍ରଥମୋ ନିଗଦ୍ୟତେ।
ମୋକ୍ଷସ୍ୟ ହେତୁ ପ୍ରଥମୋ ନିଗଦ୍ୟତେ।
ବୈରାଗ୍ୟମତ୍ୟନ୍ତମନିତ୍ୟ ବସ୍ତୁଷୁ।
ବୈରାଗ୍ୟମତ୍ୟନ୍ତମନିତ୍ୟ ବସ୍ତୁଷୁ।
ତତଃ ଶମଶ୍ଚାପି ଦମସ୍ତିତିକ୍ଷା।
ତତଃ ଶମଶ୍ଚାପି ଦମସ୍ତିତିକ୍ଷା।
ନ୍ୟାସ ପ୍ରସକ୍ତାଖିଲ କର୍ମଣାಂ ଭୃଶମ୍।
ନ୍ୟାସ ପ୍ରସକ୍ତାଖିଲ କର୍ମଣାଂ ଭୃଶମ୍।
ଦେଖ, ବନ୍ଧନରୁ ମୁକ୍ତି ହେବା ହିଁ ତମର ଇଣ୍ଟରେଷ୍ଟ ନା। ବନ୍ଧନ କଣ, ବନ୍ଧନ କୋଉଠୁ ଆସିଲା, ବନ୍ଧନ କେମିତି ରହୁଛି ବୁଝେଇବି ମୁଁ ପୁରା ଡିଟେଲ, ଏଇଟା ଗ୍ରନ୍ଥ ହିଁ ଗ୍ରନ୍ଥ। କିନ୍ତୁ 4 ନମ୍ବର ଫୋକସ କର, ବନ୍ଧନରୁ ମୁକ୍ତି ହେବା ପାଇଁ ତମକୁ କଣ କରିବାକୁ ପଡିବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ।